ନମସ୍କାର। ଶରୀରକୁ ଯେକୌଣସି ରୋଗ ଆସିଲେ ବି ଆମେ ଚିନ୍ତା କରିଥାଉ ତାହାର ଚିକିତ୍ସା କରିବାର। ଆଉ ଚିକିତ୍ସା କହିଲେ ଆମ ମନକୁ ଆସିଥାଏ ତିନି ପ୍ରକାର ଚିକିତ୍ସା, ତାହା ହେଲା ଏଲୋପାଥିକ୍ ଚିକିତ୍ସା, ଆୟୁର୍ବେଦିକ ଚିକିତ୍ସା ଆଉ ହୋମିଓପାଥିକ୍ ଚିକିତ୍ସା। ହେଲେ ତିନୋଟି ଚିକିତ୍ସା ପଛରେ ଲୁଚି ରହିଛି ଆଉ ଏକ ଚିକିତ୍ସା, ଯାହାକୁ କି ହୁଏତ ଅନେକ ଲୋକ ଅବଗତ ନାହାନ୍ତି, ସେ ସମ୍ପର୍କରେ ସଚେତନ ନାହାନ୍ତି ସେ ସମ୍ପର୍କରେ। ଆଉ ସେଇ ଚିକିତ୍ସାଟି ହେଲା ପ୍ରାକୃତିକ ଚିକିତ୍ସା। ହେଲେ ପ୍ରାକୃତିକ ଚିକିତ୍ସା ମାଧ୍ୟମରେ ସବୁ ରୋଗର ନିରାକରଣ କ'ଣ ସମ୍ଭବ କି? ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଏଥିପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅତିଥି ରୂପେ ପ୍ରାକୃତିକ ଚିକିତ୍ସାର ଯିଏ ବିଶେଷଜ୍ଞ ରହିଛନ୍ତି, ଡକ୍ଟର ପ୍ରକାଶ ଚନ୍ଦ୍ର ନନ୍ଦ। ଆଜ୍ଞା ନମସ୍କାର। ଏଇ ପ୍ରଶ୍ନଟା ମନରେ ଏଥିପାଇଁ ଉଙ୍କି ମାରିଲା, ଯେବେଠାରୁ ଆପଣଙ୍କ କଣ୍ଟାକ୍ଟରେ ମୁଁ ଆସିଲି, ଆପଣଙ୍କ ସମ୍ପର୍କରେ ଜାଣିଲି, ପ୍ରାକୃତିକ ଚିକିତ୍ସା ସମ୍ପର୍କରେ ମଧ୍ୟ ଜାଣିଲି। ତେବେ ବହୁତ ଗୁଡ଼ିଏ ତ ରୋଗ ଅଛି ଶରୀରର, ଯେମିତି ଅଛି ରୋଗ ମଧ୍ୟ ସେମିତି ତା ସହିତ ଯୋଡ଼ି ହେଇକି ରହିଛି। ତ ମନରେ ଗୋଟିଏ ରୋଗ ସମ୍ପର୍କରେ ଖିଆଲ ଏଥିପାଇଁ ଆସିଲା ଯେ ମୁଁ ସେଇ ରୋଗରେ ଦୀର୍ଘ ବର୍ଷ ହେଲା ପୀଡ଼ିତ ଥିଲି, ତାହା ହେଲା ପାଇଲ୍ସ। ତ ପାଇଲ୍ସ ରୋଗର ନିରାକରଣ ପାଇଁ ପ୍ରାକୃତିକ ଚିକିତ୍ସା ମାଧ୍ୟମରେ ତାହା ସମ୍ଭବ କି?
ଆକ୍ଚୁଆଲି ଆପଣ ଯେଉଁଟା ପଚାରିଲେ ବହୁତ ବଢ଼ିଆ କଥାଟେ। ପାଇଲ୍ସ ଯେକୌଣସି ପାଇଲ୍ସ ଆମର କ୍ଲିଅର୍ ହେଇପାରିବ। ସେତିକି ନୁହେଁ, ଯେଉଁମାନେ ସବୁ ବିଭିନ୍ନ ପ୍ରକାର ମାନେ ଟ୍ରିଟମେଣ୍ଟ ହେଇସାରିଲା ପରେ, ଅପରେସନ୍ ବି ହେଇସାରିଲା ପରେ ବହୁତ କେସ୍ ମୋ ପାଖକୁ ଆସିଛି ଆଉ ସବୁଯାକ ରୋଗମୁକ୍ତ ହେଇଯାଇଛନ୍ତି ବିନା ଦେଖାରେ। ସେଗୁଡ଼ାକ ବି ମୋ ପାଖରେ, ମାନେ ଆପଣଙ୍କ ଯେଉଁ ନାଁ ତ କହିବାଟା ଠିକ୍ ହେବନି, ଅଧିକାଂଶ ତା ଭିତରେ ବି ଡକ୍ଟର ଅଛନ୍ତି ଯେଉଁଟାକ କି ମାନେ 100% କ୍ଲିଅର୍ ହେଇଛନ୍ତି। ହେଲେ କ'ଣ
ଯେଉଁ ଅପରେସନ୍ କଥା କହିଲେ, କ'ଣ ଆଲୋପାଥିକ ଚିକିତ୍ସା ମାଧ୍ୟମରେ ହେଲା ପରେ ଠିକ୍ ହେଇଛନ୍ତି? ଓକେ, ତାହେଲେ ଆଉ କ'ଣ ପାଇଁ ଆସୁଛନ୍ତି ଆଉ ଥରେ?
ହଁ, ଏଲୋପାଥି ମାଧ୍ୟମରେ ସିଏ ହେଇ ନ ପାରିଲେ ବୋଲି, ତାଙ୍କର କ୍ଲିଅର ହେଲାନି ବୋଲି ସେମାନେ ଆମ ପାଖକୁ ଆସିଛନ୍ତି ଫୋନ୍ ମାଧ୍ୟମରେ। ନର୍ମାଲି ଫୋନ୍ ମାଧ୍ୟମରେ ଏଇ ରୋଗ ହେଇପାରିବ। ଇଏ ହେଉଛି ଆମ ପରମ୍ପରା, ଆମ ସଂସ୍କୃତି, ଯେଉଁଟାକୁ ଆମେ ଭୁଲି ଯାଇଥିଲେ, ଯେଉଁଟା ଆପଣ ଏବେ କହୁଥିଲେ ହୋମିଓପାଥି ବା ଏଲୋପାଥି ବା ଆୟୁର୍ବେଦିକ। ବାସ୍, ତା ଭିତରେ ଆଉ ଗୋଟେ ଅଛି ନେଚରପାଥି, ଯେଉଁଟାକୁ କି ଲୁଚିଥିଲା। ତାକୁ ଏବେ ଆମେ ଆସ୍ତେ ଆସ୍ତେ ଆପଣଙ୍କ କଳିଙ୍ଗ ଟିଭି ମାଧ୍ୟମରେ ବା ଆପଣଙ୍କର ଯେକୌଣସି ମାଧ୍ୟମରେ ଆପଣ ପ୍ରକାଶ କରାଉଛନ୍ତି, ବହୁତ ରେସ୍ପଣ୍ଡ ଆସୁଛି। ବହୁତ ଲୋକ ତାକୁ ବହୁତ ଇଣ୍ଟରେଷ୍ଟରେ ମୋତେ ବି ରାତି ଦିନ ମୋତେ ପଚାରୁଛନ୍ତି, ତା ସେମାନେ ବି ରୋଗମୁକ୍ତ ହେଉଛନ୍ତି। ଏଣୁ ସେମାନଙ୍କୁ ଧନ୍ୟବାଦ, ଆପଣଙ୍କୁ ସ୍ପେଶାଲ ଆଉ ଥରେ ଧନ୍ୟବାଦ, ଯେହେତୁ ଆପଣ ଏତେ ଉପକାରରେ ଲୋକଙ୍କର ଆସିପାରୁଛନ୍ତି। ହେଲେ ଏଇ ଯେଉଁ ପାଇଲ୍ସ କଥା କହିଲେ, ଏ ପାଇଲ୍ସ ହେଉଛି ବଡ଼ ଇଣ୍ଟରେଷ୍ଟିଂ ଜିନିଷ। ଆର ପିତାମହ ପ୍ରପିତାମହ ସବୁ ଅଛନ୍ତି। କିଏ ଆର ପିତା? କିଏ ପାଇଲ୍ସର? ତା ପିତା ହେଲା କନଷ୍ଟିପେସନ୍। କନଷ୍ଟିପେସନ୍ର ପିତା କିଏ ସେ ନା ଜିଭ। ଜିଭର କାମ କ'ଣ ନା ଜିଭ କନଷ୍ଟିପେସନ୍ ତିଆରି କରାଉଛି। ଆଉ ଖାଲି ଜିଭ ତିଆରି କରୁନି, ଆମର ଭାବନା ବା ଆମର ଯେଉଁ ଥଟ୍ ପ୍ରୋସେସ୍ ଆମକୁ ରୋଗ କରାଉଛି।
ମାନେ ଆପଣ ବୋଧେ ପୁରା ସିଧାସଳଖ ବିଭିନ୍ନ ଖାଇବା ଉପରେ ଫୋକସ୍ କରିବା ପାଇଁ ଚାହୁଁଛନ୍ତି।
ବଢ଼ିଆ କଥା କହିଲେ। ଇଏ ଯେତେ ପ୍ରକାରର ଶରୀରର ରୋଗ ସେ ସବୁଯାକ ତିଆରି କରେ ଆମ ପେଟ। ପେଟ ମାନେ ହେଉଛି ସେଇଟା ଆଉ ଗୋଟେ ଦିନ ଚର୍ଚ୍ଚା କରିବା। ଖାଲି ମୁଁ ଖାଲି ଜଷ୍ଟ ଟଚ୍ କରିଦେଉଛି। ଗୋଟେ ଗଟ୍ ବୋଲି ଗୋଟେ ଜିନିଷ ଅଛି, GUT, got. ସେ ଗଟ୍ସଟା କ'ଣ ତାର ମାନେ ଆମ ମା ପେଟରୁ ଯେତେବେଳେ ଆମେ ଜନ୍ମ ହେଉଛେ, ସେ ସେଲ୍ ହେଉଛନ୍ତି ଗୋଟେ ସେଲ୍ ଦୁଇ ଭାଗ ହେଇଯାଆନ୍ତି। ଦୁଇ ଭାଗ ହେଇକିରି ପଳାନ୍ତି ଗୋଟେ ଆମର ଥଟ୍କୁ, ବ୍ରେନ୍କୁ, ଆଉ ଗୋଟେ ରହନ୍ତି ଅନ୍ତନଳୀ ବା ପେଟ ପାଖରେ ରହନ୍ତି, ତାକୁ ଆମେ ଗଟ୍ ବୋଲି କହୁଛେ। ଏଇ ଦୁଇ ଜଣଙ୍କର କାମ ହେଲା ପରସ୍ପରଙ୍କର ମାନେ ଗୋଟେ ମାନେ ତଳର ଗୋଟେ ଧରନ୍ତୁ ଗୋଟେ ଆପାର୍ଟମେଣ୍ଟରେ 5 ନମ୍ବରରେ ଜଣେ ରହିଲା, 5 ନମ୍ବର ଇଏ ଆପାର୍ଟମେଣ୍ଟରେ, ଆଉ ଜଣେ ରହିଲା 10 ତାଲା ଉପରେ। ଏଣୁ କିନ୍ତୁ ଦୁଇ ଜଣ ଯାକ ଗୋଟେ ପ୍ରକାର ଆଉ କମ୍ୟୁନିକେସନ୍ ସବୁବେଳେ ଏମାନଙ୍କ ହୁଏ। ନର୍ଭସ୍ ଗୋଟେ ଅଛି ଆପଣଙ୍କର, ଗୋଟେ ନର୍ଭସ୍ ଅଛି, ସେ ନର୍ଭସ୍ ମାଧ୍ୟମରେ ଏମାନେ କଥାବାର୍ତ୍ତା ସବୁବେଳେ ପ୍ରତ୍ୟେକ ମୁମେଣ୍ଟରେ କରନ୍ତି। ଯେକୌଣସି ଖାଦ୍ୟ ଆସିଲା ମାନେ ପ୍ରଥମେ ଇଏ ଇନଫର୍ମେସନ୍ କରିବ ଯେ ଅମୁକ ଖାଦ୍ୟ ଆସିଲା। ସାଙ୍ଗେ ସାଙ୍ଗେ ସେ ଖାଦ୍ୟକୁ କେଉଁ ଦରକାର, କ'ଣ ଦରକାର, ତାକୁ କେଉଁ ଏନ୍ଜାଇମ୍ ଦରକାର, ସେ ସେଟା ସ୍ପ୍ରେ କରିକି ତାକୁ ସାହାଯ୍ୟ କରେ ଆଉ ଡାଇଜେସନ୍ କରିବା ପାଇଁ ସପୋର୍ଟ କରେ ଆଉ ଚିହ୍ନେ, ଆଇଡେଣ୍ଟିଫାଇ କରେ, ବ୍ରେନ୍ କରେ ଏଇ ଜିନିଷଟା ଅମୁକ, ତାକୁ କେଉଁ ରସ ଦିଆଯିବ। ଏଣୁ ନର୍ମାଲି କୁହାଯାଏ ଯେ ଖାଦ୍ୟ ବେଳେ କୌଣସି କଥା ବିଚାର ନ କରି ଖାଦ୍ୟ ଖିଆଯାଏ, କଥାବାର୍ତ୍ତା ନ କରି ଖାଦ୍ୟ ଖିଆଯାଏ, ଟିଭି ନ ଦେଖି ଖାଦ୍ୟ ଖିଆଯାଏ। ଆପଣଙ୍କ ଏଗେନଷ୍ଟର କହୁନି, ଖାଦ୍ୟ ବେଳେ ମିନିମମ୍ ଟିଭିଟି ନ ଦେଖିଲେ, ମୋବାଇଲଟି ନ ଦେଖିଲେ ଖାଦ୍ୟ ଖାଇଲେ ସେ ଖାଦ୍ୟଟା
ମାନେ ମୋଟାମୋଟି କହିଲେ ଅନ୍ୟମନସ୍କ ହେବା ଉଚିତ ନୁହଁ, ସିଧାସଳଖ ଫୋକସ୍ କରିବା କଥା। ଆମେ ମହାଭାରତରେ ଯେମିତି ଆମେ ଦେଖିଥିଲେ, ଭୀମ ଖାଇଲା ବେଳକୁ ସିଧାସଳଖ ଖାଦ୍ୟ ଉପରେ ନଜର ରଖୁଥିଲେ, ଠିକ୍ ସେମିତି ଆମେ ଖାଇବା ସମୟରେ ଖାଦ୍ୟ ଉପରେ ନଜର ରଖିବା ଆଉ ତାକୁ ଯତ୍ନର ସହିତ ଆମେ ଖାଇବା।
ଅର୍ଜୁନଙ୍କର ଶର ମାରିଲା ଭଳିଆ ସେ ଯେଉଁ ମାଛକୁ, ଇଏ ଆପଣଙ୍କର ଖାଦ୍ୟର ଫୋକସଟା ହେବ କେବଳ ଖାଦ୍ୟକୁ।
ଯେଉଁ ପାଣି ପିଉଛନ୍ତି, ଯଦି ସେ ପାଣିଟାକୁ ଆପଣ ଦେଖିକି ପିଇଲେ, ତା ଦେହରେ ଯେତେ ବ୍ୟାକ୍ଟେରିଆ ଭାଇରସ୍ ଥିବ ସେ ଅଧେ ଧ୍ୱଂସ କରିଦେବ। ଏଣୁ ଆମେ ସେଇଟା ବି କରିପାରୁନେ। ତାହେଲେ ଖାଦ୍ୟ ଯେତେବେଳେ ଆମେ ଖାଉଛେ, ଆମ ମାନସିକ ସ୍ତରରେ ମଧ୍ୟ ଆମର ଶୁଦ୍ଧ ଥିବା ଦରକାର। କେତେବେଳେ ଆମେ ଖାଦ୍ୟ ଖାଇବା ଉଚିତ? ଯେତେବେଳେ ମନରେ ଶାନ୍ତ ବାତାବରଣ ଥିବ। ଜଣେ ଯଦି ଜଣଙ୍କର ମରିଯାଇଛି, ତାହେଲେ ସେଥିରେ ଖିଆଯାଏନି। ସେଦିନ ସମସ୍ତେ ଖାଦ୍ୟ ବନ୍ଦ କରନ୍ତି, କାହିଁକିନା ସେତେବେଳେ ମନ ଅଶାନ୍ତ ଥାଏ ଆଉ ସେ ଖାଦ୍ୟ ଡାଇଜେସନ୍ ହୁଏ ନାହିଁ। ଏଣୁ ଗଟ୍ ଆଉ ଇଏ ବ୍ରେନ୍ ଆଉ ଯେଉଁ ଗାର୍ବେଜ୍ ନର୍ଭସ୍ ଗୋଟେ ଅଛି, ଏମାନେ ସବୁ ଗୋଟେ ମାନେ ଗୋଟେ ଗୋଟେ ଫ୍ୟାମିଲି। ଏମାନେ ଆମକୁ ସାହାଯ୍ୟ କରନ୍ତି, ବହୁତ ସାହାଯ୍ୟ କରନ୍ତି, କିନ୍ତୁ ଆମେ ତାଙ୍କୁ ସବୁବେଳେ ହଇରାଣ କରିଥାଉ। ଖାଦ୍ୟ ମାଧ୍ୟମରେ ଆମେ ତାଙ୍କୁ ହଇରାଣ କରୁ। କେମିତି କ'ଣ କଥା ଆପଣ ଦେଖନ୍ତୁ, ଯେତେବେଳେ ମଣିଷ ଶାନ୍ତ ହେଇକି ବସିକି ଖାଦ୍ୟ ଖାଏ, ତାର ଯେଉଁ ଭାବନା, ତାର ଯେଉଁ ପ୍ରୋସେସ୍ରେ ଯେଉଁ ଲାଳ ଗ୍ରନ୍ଥିରୁ ଲାଳ ବାହାରେ, ସିଏ ଆସ୍ତେ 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 ସବୁଯାକ ଡାଇଜେସନ୍ ସୁନ୍ଦର ଭାବେ କରିଦିଏ। କଥାବାର୍ତ୍ତା କଲାବେଳେ ଆମେ ଯେଉଁ ଖାଦ୍ୟ ଖାଉ, ସେ ଖାଦ୍ୟରେ ମଧ୍ୟ ପବନ ଯାଏ, ଯେଉଁଟାକ ବାୟୁ ରୋଗ ତିଆରି ହୁଏ।
ଓକେ ସାର୍, ସେଇଟା ଆଉ ଟିକେ ଅଟକିବା ପାଇଁ ଚାହିଁବି, ଆଉ ଟିକେ କ୍ଲାରିଟି ଆଣିବା ପାଇଁ ମୁଁ ଚାହିଁବି ଯେ ଖାଇବା ସମୟରେ ଯେମିତିକି ଆପଣ କହିଲେ ଗୋଟେ ଖୁସି ମିଜାଜରେ ଖାଇବା ଦରକାର, ଅର୍ଥାତ୍ ତିନିଟି କ୍ୟାଟେଗୋରୀ ଆମେ ନେଇଯିବା। ଗୋଟେ ଉତ୍କଣ୍ଠା ବେଗରେ ଜଣେ ଗୋଟେ ଭାବରେ ଜଣେ ଖାଇବ, ଖୁସି ପରିବେଶ ଭିତରେ ଜଣେ ଖାଇବ, ଦୁଃଖ ପରିବେଶ ଭିତରେ ଖାଇବ, ତ ତାର କ'ଣ ସବୁ?
ବଢ଼ିଆ ବଢ଼ିଆଟେ ମନେ ପକାଇଦେଲେ, ସେଥିପାଇଁ ଆପଣ ଅଶେଷ ଧନ୍ୟବାଦ। ପରୀକ୍ଷା କରାଯାଇଥିଲା USA କି ୟୁଏସ୍ର କେଉଁ ଜାଗା ଗୋଟେ ପରୀକ୍ଷା କରିଥିଲେ ସେମାନେ, ବହୁତ ସାଇଣ୍ଟିଷ୍ଟ। ତିନି ଚାରି ଭାଗରେ ସାଇଣ୍ଟିଷ୍ଟ ମାନେ ଭିନ୍ନ ଭିନ୍ନ ହେଇଯାଇଥିଲେ। ଆଉ ଖାଦ୍ୟଟାକୁ ସେମାନେ ପରୀକ୍ଷା କରି ଦେଲେ ଯେ ଯାହାକୁ ଦରକାର ନାହିଁ କୋଲେଷ୍ଟ୍ରଲ୍, ତାକୁ କୋଲେଷ୍ଟ୍ରଲ୍ ଦେଲେ, ତାକୁ ସବୁ ଯାହାକୁ ଦରକାର ନାହିଁ, ବିଭିନ୍ନ ପ୍ରକାର ପଶୁ ପକ୍ଷୀଙ୍କୁ ବି ରଖାଗଲା ଆଉ ମଣିଷକୁ ବି ରଖାଗଲା। ସମସ୍ତଙ୍କୁ ଦେଖାଗଲା ସମସ୍ତଙ୍କ ପାଖରେ ଠିକ୍ ଅଛି, ମାନେ ସବୁ ଗଡ଼ବଡ଼ ହେଇଯାଇଛି। କେବଳ ଗୋଟେ ଯେଉଁ ଠେକୁଆଙ୍କ ପାଖରେ ସେମାନଙ୍କ ଖାଦ୍ୟ ଯାହା ସେମାନେ ଖାଇଥିଲେ, ତାଙ୍କ ଏଗନେଷ୍ଟରେ ଖାଦ୍ୟ ଦିଆହେଇଥିଲା, ସେମାନଙ୍କର କିଛି ନାହିଁ, ସେମାନେ ବଢ଼ିଆ ଅଛନ୍ତି। କ'ଣ କାରଣ? ଯେଉଁ ସାଇଣ୍ଟିଷ୍ଟ ତାଙ୍କୁ ଦେଉଥିଲା, ସେ କ'ଣ କରୁଥିଲା? ହୁଇସିଲ୍ ମାରୁଥିଲା, ତାଙ୍କୁ ନଚଉଥିଲା, ଗାଜର ତାଙ୍କ ଆଖି ଆଗରେ ହଲଉଥିଲା, ତାକୁ ବିଭିନ୍ନ ପ୍ରକାର ଖେଳେଇ ଖେଳି ତାକୁ ଖୁଆଉଥିଲା। ଖୁସିରେ ଯେଉଁ ଠେକୁଆ ଥିଲେ, ସେମାନଙ୍କ ପାଖରେ କୌଣସି ପରିବର୍ତ୍ତନ ଦେଖାଯାଇନଥିଲା। କିନ୍ତୁ ଅନ୍ୟମାନଙ୍କ ପାଖରେ ରିସର୍ଚ୍ଚ ସେଇଟା ହେଇଛି, ବହୁତ ତାର ରିସର୍ଚ୍ଚ ହେଇଛି, ଯେଉଁଟାକ ମାନେ ନେଚର। ବର୍ତ୍ତମାନ ଦେଖନ୍ତୁ, ଆପଣ ରାତିରେ ଯାଇଥିବେ ଯଦି କୌଣସି ଚିଡ଼ିଆଖାନା ଦେଖିବେ, ସେଇ ପାଖରେ ସିଂହ ଶୋଇଥିବ, ସେ ପାଖରେ ହରିଣ ଶୋଇଥିବ। ଅଥଚ ଭୋକିଲା ଯଦି ନାହିଁ, ସେ ହରିଣକୁ ସେ ସିଂହ ଚାହିଁବନି। ଆଉ ହରିଣ ମଧ୍ୟ ଖୁସିରେ ଯେ ଶୋଇଛି, ମୁଁ ଖାଇବି, ତାର ଘାସ ଖାଇ ଚାଲିଥିବ। ଏଣୁ ଡରି ଡରି ଯେଉଁ ହରିଣ ଘାସ ଖାଇବା ଆରମ୍ଭ ହେଲା, ସେ ତ ମରିବା ଆରମ୍ଭ ହେବ ସେତେବେଳେ ତାକୁ। ଏଣୁ ଏଗୁଡ଼ା ବହୁତ, ତାପରେ ବହୁତ କଥା ଅଛି, ଆମେ ପରବର୍ତ୍ତୀ ଚର୍ଚ୍ଚା କରିବା। ଏଣୁ ଆମେ ବର୍ତ୍ତମାନ ଜାଣିବା ଯେ ଯେଉଁ ପାଇଲ୍ସ କଥା ପଡ଼ିଲା, ଯେଉଁ ଖାଦ୍ୟ କଥା ପଡ଼ିଲା, ଖାଦ୍ୟଟା ମନର ଖୁସି ଥିଲାବେଳେ ଆମେ ଖାଇବା ଦରକାର। ସ୍ୱାମୀ ସ୍ତ୍ରୀରେ କଳି ହେଇଛି, ସେଦିନ ଯଦି ଖାଲି
ଗଲା, ସରିଲା କଥା।
ସେଦିନ ଯଦି ଆପଣ ଖାଦ୍ୟ ଖାଇଲେ, ସେ ଖାଦ୍ୟ ଆପଣଙ୍କର ଡାଇଜେସନ୍ ହେବ ନାହିଁ। ଏଣୁ ଶାନ୍ତ ବାତାବରଣ ଭିତରେ ଯଦି ଆପଣ ଭୋଜନ କରୁଛନ୍ତି ବା ଖାଦ୍ୟ ଖାଉଛନ୍ତି, ଭଗବାନଙ୍କୁ ଡାକିକିରି ଏଇ ଅନ୍ନଦାତା ସୁଖୀ ଭବ, ଏଇଟା ଯଦି ଆପଣ କହିକି ଖାଦ୍ୟ ଖାଉଛନ୍ତି, ସେ ଖାଦ୍ୟଟା ଆପଣଙ୍କର ହାପି ହରମୋନ୍ ତିଆରି ହେବ ବଡ଼ିରେ।
ସାର୍, ଆଉ ଗୋଟେ ଜିନିଷ ମଧ୍ୟ ମୁଁ ଜାଣିବା ପାଇଁ, ଯେମିତିକି ଆପଣ କହିଲେ ଖାଇବା ସମୟରେ ଅନ୍ୟମନସ୍କ ହେବା ନାହିଁ, ସିଧାସଳଖ ଖାଦ୍ୟ ଉପରେ ନଜର ରଖିବା, କଥା ହେବା ନାହିଁ, କିମ୍ବା କୌଣସି ପ୍ରକାର ଭିଜୁଆଲ୍ ଦେଖିବା ନାହିଁ, ଟିଭି ହେଉ କି ସିନେମା ହେଉ କି ଏଇସବୁ ଜିନିଷ ଦେଲେ। କିନ୍ତୁ କୁହାଯାଏ ଯେ ମ୍ୟୁଜିକ୍ ଥେରାପି ଗୋଟେ ବହୁତ କାମ ଦେଇଥାଏ ଆମର ମାନସିକ ଚାପରୁ ନିଜକୁ ଦୂରେଇ ରଖିବା ପାଇଁ। ଖାଇବା ସମୟରେ ଯଦି ଆମେ କିଛି ମ୍ୟୁଜିକ୍ ଶୁଣିବା, ତାହା ଗ୍ରହଣୀୟ କି?
ହଁ, ସେଥିରେ ଗୋଟେ ପ୍ରକାର କେତେ ମ୍ୟୁଜିକ୍ ଅଛି, ଶାନ୍ତ ମ୍ୟୁଜିକ୍, ଯେଉଁଟା ଆପଣ ବାଗେଶ୍ୱରୀ ରାଗ ବଜେଇବେ। ବାଗେଶ୍ୱରୀ ରାଗ ବଜେଇଲେ ଆପଣଙ୍କୁ ନିଦ ଆସିଯିବ। ଭୋପାଳୀ ରାଗ ବଜେଇଲେ ଆପଣଙ୍କ ବ୍ଲଡ଼ ପ୍ରେସର କମିଯିବ। ହେଲେ ଯେତେବେଳେ ଆପଣ ଆଉ କ'ଣ ରଙ୍ଗୀନ ଗୀତ ବଜେଇଲେ, ତାହେଲେ ଆପଣ ନାଚିବା ଆରମ୍ଭ ହେବ, ନାଚିବା ତାଳ ପକେଇବା ଆରମ୍ଭ କରିବେ। ତାଳ ପକେଇବା ଆରମ୍ଭ କଲେ ଆପଣ ଖାଇବା ବି ଆପଣଙ୍କ ତାଳ ଅନୁସାରେ ସ୍ପିଡ଼ରେ ଢୁକିବା ଚାଲ, ସ୍ପିଡ଼ରେ ମଧ୍ୟ ଢୁକିବା ଚାଲିବ। ଏଣୁ ମ୍ୟୁଜିକ୍ ଥେରାପି is good, କିନ୍ତୁ ସେଇ ପ୍ରକାର ଚଏସ୍ କରିବାର ଅଛି ଯେ କେଉଁ ମ୍ୟୁଜିକ୍ଟା ବଜେଇକି ଆପଣ, ନହେଲେ ଆପଣ ମନ ଇଚ୍ଛା ମ୍ୟୁଜିକ୍ ବଜେଇକି ଯେଉଁଟା ଆମେ ଭୋଜି ଭାତରେ ଖାଉଛେ, ସେଇଟା ଆକ୍ଚୁଆଲି ଶାନ୍ତ ପରିବେଶ ନୁହେଁ।
ଠିକ୍ ଗ୍ରହଣୀୟ
ଆଉ ବେସିକ୍ ହେଲା ଖାଦ୍ୟଟା ଯେଉଁ ଠିଆ ହେଇକି ଖାଆନ୍ତି, ସବୁ ରୋଗ ସେଇଠୁ ତିଆରି ହୁଏ। ଖାଦ୍ୟ ଆକ୍ଚୁଆଲି ତଳେ ବସିକି ଖାଇବା ଦ୍ୱାରା ଖାଦ୍ୟ ଆମର ଡାଇଜେସନ୍ ପାଇଁ ବହୁତ ସାହାଯ୍ୟ କରେ ଶରୀର ପାଇଁ। ଇଏ ହେଲା କଥା। ତାହେଲେ ଆମେ ପୁଣି କେଉଁ ଖାଦ୍ୟ ଖାଇବା? ଆଚ୍ଛା, ଯେଉଁ କନଷ୍ଟିପେସନ୍ କଥା କହିଲି, କନଷ୍ଟିପେସନ୍ଟା ତିଆରି କେଉଁଠୁ ହୁଏ? ଆପଣଙ୍କର ବଞ୍ଚିଥିବା, ଆପଣ ଶରୀର ବଞ୍ଚିଛି, ଆପଣ ଖାଦ୍ୟ ବି ବଞ୍ଚିଥିବା ଦରକାର, ଆମେ ଭାବୁଛେ ସେଇଟା ସେୟା ହେବା ଉଚିତ। କିନ୍ତୁ ଆମେ ଯେଉଁ ଖାଦ୍ୟ ଆମେ ଦେଖିବା, ଯେଉଁ ଖାଦ୍ୟ ଆମେ ଖାଇବା, ସେ ଖାଦ୍ୟ ଆମକୁ କେଉଁ ପ୍ରକାର ଡାଇଜେସନ୍ କରୁଛି ବା କ'ଣ ସାହାଯ୍ୟ କରୁଛି, ଯଦି ଆମେ ସେ ବିଚାର ଭିତରେ ଟିକିଏ ବି ଚିନ୍ତା କରିପାରିବା, ତାହେଲେ ସେ ଖାଦ୍ୟଟା ଆମ ପାଇଁ ଅମୃତ ହେବ। ଆମେ ଯେଉଁ ଖାଦ୍ୟ ଖାଉଛେ, ଦେଖନ୍ତୁ, ଗୋଟେ ଖାଦ୍ୟ ଖାଇଲେ, ତାପରେ ଆମେ ସାଙ୍ଗେ ସାଙ୍ଗେ କ'ଣ କଲେ? ସେ ଖାଦ୍ୟ ପରେ ପରେ ଗୋଟେ ପାଣି ପିଇଦେଲେ, ତାହେଲେ ସେ ଖାଦ୍ୟଟା କ'ଣ ହେବ? ପେଟ କାଟିବା ଆରମ୍ଭ ହେବ। ବଡ଼ି ଭିତରେ ନିଆଁ ଜଳୁଛି, ଶରୀର ଭିତରେ ଆପଣ ପକାଇଦେଲେ ପାଣିଟା, ସେଇଟା ଆକ୍ସେପ୍ଟ ନୁହେଁ। କିନ୍ତୁ ସେ ସମୟରେ ଆଇସ୍କ୍ରିମ୍ ଖାଇଦେଲେ ସେଇଟା ବି ଆକ୍ସେପ୍ଟ ନୁହେଁ। କିନ୍ତୁ କେଉଁ ଖାଦ୍ୟ ସାଙ୍ଗେ କେଉଁ ଖାଦ୍ୟ ଖାଇଲେ ଠିକ୍ ହେବ, ଆ ପାଇଁ ସ୍ୱତନ୍ତ୍ର ଗୋଟେ ଜ୍ଞାନ ଥିବା ଦରକାର ବା କେତିକି କ୍ୟାଲୋରି ଆପଣ ଖାଇବା ଦରକାର। ଗୋଟେ ଲୋକ 2500 କ୍ୟାଲୋରି ଖାଇବା କଥା ଯୁବକ, ଗୋଟେ ବୟସ୍କ ଲୋକ 1500 କ୍ୟାଲୋରି ଖାଇବା କଥା, ଗୋଟେ ପିଲା ସେ ଯାହା ଖାଇଦେଲେ ଚଳିବ, 2500 ଖାଇଦେଲେ ବି ଚଳିବ। କିନ୍ତୁ ଛୋଟ ପିଲାଟା 2500 ଖାଇଲେ ପ୍ରୋବ୍ଲେମ୍ ହେବ। ତା କ'ଣ ହେବ ନା ତାକୁ ଥଣ୍ଡା ଆରମ୍ଭ ହେଇଯିବ। ସେଟା ଥଣ୍ଡା ଆରମ୍ଭ ହେଲା, ପୁଣି ବିଭିନ୍ନ ପ୍ରକାର ରୋଗ ତାପରେ ତିଆରି ହେଇଗଲା। ଏଣୁ ଖାଦ୍ୟ ଆପଣଙ୍କ ବିଚାର ବନାଏ ଜିନ୍ଦଗି, ଏଇ ବିଚାରଟା ହିଁ ଆପଣଙ୍କ ଜିନ୍ଦଗି।
ବାଲାନ୍ସ ଗୋଟେ ରକ୍ଷା କରିବା।
ବାଲାନ୍ସ ବଡ଼ ଦରକାର। ତାହେଲେ ପାଇଲ୍ସର କାମରେ କ'ଣ ହୁଏ? ଯେଉଁ ଖାଦ୍ୟ ଆମେ ଖାଉଛେ, ଯେଉଁ ଖାଦ୍ୟ ଆମର ପାଚକ ରସରେ ପାଚକ ହେଲାନି ବା ବଡ଼ି ତାକୁ ପଚେଇ ପାରିଲାନି, ତାହେଲେ ସେଇ ଜିନିଷଟା କ'ଣ ହେବ? ସିଏ ଯାଇକିରି ବିଭିନ୍ନ ରୋଗ ବଡ଼ିରେ ତିଆରି କରେ। କେମିତି? କ୍ରିଷ୍ଟାଲ ଆକାରରେ ତିଆରି କରିକି ଜଏଣ୍ଟ ମାନଙ୍କୁ ପଳାଏ। ସେଟା ସେ ପାଚକ ରସଟା ପକ୍ୱ ହୁଏନି, ମାନେ ର ହେଇକି ରହିଗଲା। ସେ ର ଅବସ୍ଥାରେ ବିଭିନ୍ନ ଜଏଣ୍ଟରେ ଯାଇକି ରହିଲା ପରେ ସେ କ'ଣ ହେବ? ଲାଷ୍ଟକୁ ଯାଇକିରି ପହଞ୍ଚେ କେଉଁଠିକି? ଆମର ବୃହତନ୍ତ୍ରରେ ଯାଇକି ପହଞ୍ଚେ। ବୃହତନ୍ତ୍ରରେ ପହଞ୍ଚିଲା ବେଳେ ସେତେବେଳେ କ'ଣ ହୁଏ? ସିଏ ଆଉ ସେଇଟା ଗୋଟେ ଜମିଯାଏ। ସେଇଟା ଖାଦ୍ୟ ସିଏ ଆଉ ବାହାରକୁ ଯିବା ପାଇଁ ଚେଷ୍ଟା କରିପାରେନି, ଶରୀର ତାକୁ କାଢ଼େନି। କାହିଁ? ଯେଉଁ ପ୍ରକାର ଖାଦ୍ୟ, ଦୂଷିତ ଖାଦ୍ୟ ଆମେ ଖାଇଥାଉ, ଧରନ୍ତୁ ଗୋଟେ ଭୋଜିରେ ଆମେ ଯେଉଁ ଖାଦ୍ୟ ଖାଉ, ଯେତିକି ଖାଦ୍ୟ ଦରକାର ତାଠୁ ଅତ୍ୟଧିକ ଖାଦ୍ୟ ଆମେ ଖାଇଥାଉ। ସେ ଖାଦ୍ୟ କ'ଣ କରେ ଆପଣଙ୍କର? ସେ ଖାଦ୍ୟଟା ଆପଣଙ୍କୁ ଡାଇଜେସନ୍ କରିବା ପାଇଁ ଯେତିକି ସମୟ ଲାଗେ, ସେତିକି ସମୟ ଆପଣଙ୍କ ପାଖରେ ନଥାଏ। ସାଧାରଣତଃ ଆମର 6ଟା ବେଳେ ଖାଇବା ନେଚରପାଥିର ନିୟମ ଅଛି। ପଶୁ ପକ୍ଷୀ ଜୀବଜନ୍ତୁ ସମସ୍ତେ 6ଟା ବେଳେ ଖାଉଛନ୍ତି। କିନ୍ତୁ ଆମେ ରାତି 12ଟାରେ ଖାଇଲେ, ରାତି 11ଟାରେ ଖାଇଲେ, ଇଏ ଡାଇଜେସନ୍ କେତେବେଳେ ହେବ? ଇଏ ଆଉ ଡାଇଜେସନ୍ ହେଇପାରେନି, ସେଟାକ ବଳିକି ରହେ। ସିଏ ଯାଇକି ଷ୍ଟକ୍ ହେଇକି ରହେ କେଉଁଠି? ଅନ୍ତନଳୀରେ। ଯେଉଁ ଅନ୍ତନଳୀରେ ଇନଫେକ୍ସନ୍ ହୁଏ, ଗ୍ୟାସ୍ ହୁଏ, ପଚେ, ସଢ଼େ। ସେଇଠୁ କ'ଣ ହୁଏ ନା ଗୋଟେ ଗୋଟେ ଆମର ଯେଉଁ ମଳଦ୍ୱାର ପାଇଲ୍ସ ଦୁଇ ପ୍ରକାରର, ବହୁତ ପ୍ରକାର ଅଛି, କିନ୍ତୁ ଦୁଇ ପ୍ରକାରରୁ ଷ୍ଟାର୍ଟ ହୁଏ। ଗୋଟେ ହେଲା ବାହ୍ୟ ପାଇଲ୍ସ, ଆଉ ଗୋଟେ ହେଲା ଅନ୍ତ ପାଇଲ୍ସ। ଅନ୍ତ ପାଖରେ ଗୋଟେ କାମ ଅଲଗା, ବାହ୍ୟ ପାଖରେ କାମ ଅଲଗା। ବାହ୍ୟରେ ଯେଉଁଟା ଥାଏ ସେଟା କ'ଣ? ଆସ୍ତେ ଆସ୍ତେ ସେ ଗୋଟେ ଫୋଟକା ଭଳିଆ, ଖଜୁରୀ କୋଳି ଭଳିଆ ମଳଦ୍ୱାର ସାଇଡ଼୍ରେ ବାହାରେ। ଆଉ କେତେ ଜଣଙ୍କର କ'ଣ ହୁଏ? ପୁରା ମାନେ ପୁରା ଗୋଟେ ଲସା ଆକାରରେ ଗୋଟେ କଣା ହେଇକିରି ସେ ଭିତରୁ ଲସା ବାହାରେ, ପୂଜ ବାହାରେ। ମୋର ଗୋଟେ କେସ୍ ଆସିଥିଲା, ଜଣେ ବିଜେପିର ନେତା, ନାଁ କହୁନି, ସେ ବହୁତ ହୁମା ପାଖରେ ରହୁଛନ୍ତି। ତାଙ୍କର ସେ ଲେଡ଼ିସ୍ ଭଳିଆ ଗୋଟେ ପ୍ୟାଡ୍ ପିନ୍ଧନ୍ତି ସବୁବେଳେ। ଆଉ ବହୁତ ଆଜିକି 15 ବର୍ଷ 20 ବର୍ଷ ହେଲେ ସେ ଟ୍ରିଟମେଣ୍ଟ ହେଉଥିଲେ। କି ତୁମକୁ କହିଲା, ସେ ମୋ ପାଖକୁ ପଳେଇ ଆସିଲା ପରେ ମୁଁ କହିଲି, ଠିକ୍ ହେଇଯିବ, ଆପଣ ଏହା କରନ୍ତୁ। କରିଦେଲେ, ସେ ଠିକ୍ ହେଇଗଲା। ସେ ଯେଉଁ ପେଡ୍ ଭଳି ଯେଉଁ ବ୍ଲଡ଼ ତ ବାହାରେ, ତା ସାଙ୍ଗେ ଲାଳ ବାହାରେ, ବିଭିନ୍ନ ପ୍ରକାର, ମାନେ 24 ଘଣ୍ଟା ଗୋଟେ ଲାଳ ବାହାରୁଥିବ ତାଙ୍କ ଦେହରୁ। ତାଙ୍କୁ ବାହାର କରି ଠିକ୍ କରିବା ପାଇଁ ମୋତେ ଗୋଟେ ମାସ ଦେଢ଼ ମାସ ଲାଗିଲା, କିନ୍ତୁ ଆରାମସେ ଠିକ୍ ହେଇଗଲା। ଏଣୁ ହେବନି ବୋଲିକି କୌଣସି ପାଇଲ୍ସ ନାହିଁ, ଲୋକ ଘରେ ବସିକି ଠିକ୍ ନ ହେବେ। କିନ୍ତୁ କଥା 100% ମାନିବାକୁ ପଡ଼ିବ, ନହେଲେ ହେବାର କୋଶ୍ଚିନ୍ ଉଠୁନି। ହେଲେ ଏଇ ଯେଉଁ ଦୁଇ ପ୍ରକାର ପାଇଲ୍ସ ଆପଣ ଦେଖିଲେ, ଗୋଟେ ବ୍ଲିଡ଼ିଂ ହେବ ଆଉ ଗୋଟେ ବ୍ଲିଡ଼ିଂ ହେବନି।
କିନ୍ତୁ ବଥା ହେବ, ପେନ୍ ହେବ।
ପେନ୍ ହେବ। ଆଚ୍ଛା, ପୃଥିବୀରେ ଆପଣ ଲୋକ ଅଛନ୍ତି, ଯେତେବେଳେ ପାଇଲ୍ସ ହୁଏ ସେମାନେ ଦରକାର ପଡ଼ିଲେ ଫାଶୀ ହେଇଯିବେ ବୋଲି ଚାହିଁବେ, ଏତେ ପେନ୍। ମଳ କଣ୍ଟକ ବୋଲି ତାକୁ ଆମେ କହୁଛେ। ମଳ ଦ୍ୱାର ପାଖରେ ଗୋଟେ କଣ୍ଟାଟେ ଫୋଡ଼ି ହେବ ସବୁବେଳେ। ସେ ଫୋଡ଼ି ହେଲା ପରେ ଲୋକ ଛଟପଟ ହୁଏ। ଆଉ ଯେତେବେଳେ ବେଳେବେଳେ ଶୀତ ଦିନ ହେଇଯାଏ, ସେ ଯେଉଁ ପ୍ରକାର କଷ୍ଟ ପାଆନ୍ତି, ପାଇଖାନାରେ ବସିକି ସେ ଚିତ୍କାର କରନ୍ତି। ତେଣୁ ବହୁତ ମୁଁ ଶହ ଶହ
ଖାଇବାଟା ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଆଉ ଯେଉଁ ଅନିଦ୍ରା ରୁହନ୍ତି କିମ୍ବା ଲଙ୍ଗ ଗାଡ଼ି ଜର୍ଣ୍ଣି କରନ୍ତି ଗାଡ଼ିରେ ବସିକି, ତାର ବି ଗୋଟେ କାରଣ।
ହଁ, ମେନ୍ କଥା ହେଲା ଆମର ଖାଦ୍ୟଟା ହେଉଛି ମୁଖ୍ୟ। ଆପଣ କେତେ ବସନ୍ତୁ, କେତେ ଉଠନ୍ତୁ, ଯାହା ବି କରନ୍ତୁ, ଯଦି ଖାଦ୍ୟ ଠିକ୍ ଅଛି, ସିଏ ଆପଣଙ୍କୁ ଏଇ ଯେଉଁ ବସିଲେ କହିଲେ ଗରମ ସିଟ୍ରେ ବସିଗଲେ ଆମେ ଖରାଦିନ, ତା ଦେହରେ ଗୋଟେ ହେଇଯିବ ଆପଣଙ୍କର ଗରମ ହେଇଗଲା। ସବୁଯାକ ଗରମ ଅନ୍ତନଳୀ ପାଖକୁ ଗଲେ ଏ ଖାଦ୍ୟର ଯେଉଁ ଦହନ, ଖାଦ୍ୟର ଯେଉଁ ମାନେ ଗରମଟା ଲାଷ୍ଟକୁ ପଳାଏ। ଲାଷ୍ଟକୁ ପଳେଇଲେ ସେଟା ହିଟ୍ ହେଇଯାଏ। ହିଟ୍ ହେଇଗଲେ ସେ ବିଭିନ୍ନ ପ୍ରକାର ରୋଗ ସେଇଠୁ ତିଆରି କରେ। ପ୍ଲସ୍ ବିଭିନ୍ନ ବ୍ୟାକ୍ଟେରିଆ, ଭାଇରସ୍ ସେ ଜାଗାରେ ତିଆରି ହୁଅନ୍ତି। ସେମାନେ ଆଉ ବାହାରକୁ ବାହାରିବା ପାଇଁ ଚେଷ୍ଟା କରନ୍ତି, ବାହାରି ପାରନ୍ତିନି। ଯେହେତୁ ମଳଦ୍ୱାରଟା କ'ଣ ହୁଏ ନା ଟାଇଟ୍ ହେଇଯାଏ, ଯେଉଁ ଖାଦ୍ୟ ଶୁଷ୍କ ହେଇଯାଏ, ଶୁଷ୍କ ହେଲା ପରେ ସେ ଜାଗାଟା ଟାଇଟ୍ ହେଇଯାଏ। ଟାଇଟ୍ ହେଇଗଲେ ମଳଟା ବାହାରକୁ ବାହାରେ ନାହିଁ। ଯେତେବେଳେ ବାହାରକୁ ବାହାରେନି, ସେଇଠି ରୋଗ ତିଆରି ହେଲା। ସେଇଟାକୁ ଆପଣ କ'ଣ ଯେଉଁ କହୁଥିଲେ ଯେ ଲୋକ ବସି ବସିକି, ଜଣେ ଡ୍ରାଇଭର ସେ 24 ଘଣ୍ଟା ଗାଡ଼ିରେ ବସିକି 24 ଘଣ୍ଟା ଯେଉଁ 8-10 ଘଣ୍ଟା ଜର୍ଣ୍ଣିଂ କଲା, ଗାଡ଼ି ଚଲେଇଲା ବସ୍ ଡ୍ରାଇଭର, ସେ ଯେଉଁ ପ୍ରେସର ରହିଲା, ସେ ଗୋଟେ ଯେଉଁ ଲୋକ ଓଜନ ବୋହେ ମୁଣ୍ଡରେ ବହୁତ ଓଜନ, ହେଭି ଓଜନ ବୋହିବ କୋଲି, ସେ ତାର ବି ହେବାର ଚାନ୍ସେସ୍ ଅଛି ଯେ ଓଜନ ବୋହିଲା। ଏଣୁ ଯିଏ ଷ୍ଟ୍ରେସ୍ ଭିତରେ ରହିଲା ତାର ବି ପାଇଲ୍ସ ହେବାର ଅଛି। ଯିଏ ପାଇଲ୍ସ ହେଉଛି ଥଟ୍ ପ୍ରୋସେସ୍, ନଥିଙ୍ଗ ଏଲ୍ସ। ତାହେଲେ କନଷ୍ଟିପେସନ୍ କେଉଁମାନଙ୍କୁ ହୁଏ? ଯେଉଁମାନେ ତାଙ୍କ ଘରର ପୁରୁଣା ଜିନିଷ ଫୋପାଡ଼ନ୍ତିନି। ମୁଁ ଯାହା ଘରକୁ ଗଲେ ଦେଖିଦେବି ଯେ ତା ଘରେ। ଆଚ୍ଛା, ଆଉ ଗୋଟେ କ'ଣ ନା ପ୍ରବଳ ମାତ୍ରାରେ ସେ ଲୋକ ରାଗିବ। ଯାହାର ପାଇଲ୍ସ ହେଇଥିବ, ଟିକେ କଥାରେ ସେ ଏତେ ଜୋର ରାଗିବ। ଜଣେ ରାଗୁଛି ମାନେ ଆପଣ କନଫର୍ମ ହେଇଯିବେ ସେ ନିଶ୍ଚୟ ପାଇଲ୍ସ ପେସେଣ୍ଟ ହେଇଥିବ। ତାମାନେ ସିଏ ରାଗୁନି, ତାର ବଡି ସେଲ୍ସ ତାକୁ ରଗଉଛି, ତା ଥଟ୍ ତାକୁ ରଗଉଛି।
ଏଣୁ ସବୁଯାକ ବାଲାନ୍ସ କରୁଛି କେବଳ ମଣିଷର ବିଚାର ଉପରେ। ଏଣୁ କୌଣସି ମେଡ଼ିସିନ ଆକୁ ଆବଶ୍ୟକ ନାହିଁ, କୌଣସି ମେଡ଼ିସିନ ଏଠି କାମ କରେ ନାହିଁ। ଆପଣ ଦେଖନ୍ତୁ, ଯେତିକି ଯାକ ମେଡ଼ିସିନ ବ୍ୟବହାର କରାଯାଏ, କେଉଁ ରୋଗୀ ପାଇଲ୍ସ ରୋଗୀ ଭଲ ହେଇଯାଇଛି, ଟାଇମିଂ ପାଇଁ ହେବ, ତାପରେ ପୁଣି ସେ ରିପୋର୍ଟ ପୁଣି ବ୍ୟାକ୍ ଆସିଯାଏ। ହେଲେ ଆପଣଙ୍କର ଖାଦ୍ୟପେୟରେ ହିଁ କଣ୍ଟ୍ରୋଲ। ଆଉ କ'ଣ କରିବେ? ଯେଉଁ କହୁଥିଲି, ଗୋଟେ ଧରନ୍ତୁ, ଗୋଟେ ମନେକର ଗୋଟେ ଧରନ୍ତୁ।
ଆଚ୍ଛା, ଏଇ ଯୋଉ କଥାଟା ଗୋଟେ କହିଲେ, ଘରେ ପୁରୁଣା ଜିନିଷ ଥିଲେ ତାର
ହଁ, ମଣିଷର ଥଟ୍ ପ୍ରୋସେସରେ ମଣିଷ ଲୋଭ ଶକ୍ତି ଯେତେବେଳେ ଥାଏ, କୃପଣ ମାନେ, ମାଇଜର ମାନେ, ତାଙ୍କୁ ବେଶୀ ଏ ରୋଗଟା ଦେଖାଯାଇଥାଏ। ଯେଉଁମାନେ ମାଇଜର ମାନେ କୃପଣ ଯେଉଁମାନେ କୁହାଯାଏ, କୌଣସି ଜିନିଷକୁ ତ୍ୟାଗ ଭାବ ରହେନି। ମୁଁ କହୁଥିଲି ଆପଣ ଗଟ୍ ଯେଉଁଟା ବ୍ରେନ୍ ଆଉ ପେଟ ଭିତରେ ଯେଉଁ ଲିଙ୍କ ଅଛି, ଗାର୍ବେସ୍ ନର୍ଭ କଥା କହୁଥିଲି, ସେ ତାର ବିଚାରରେ ଲୋକଙ୍କର ବିଚାରଟା ସେମିତି ହେଇଯାଏ। ସେ ସବୁ ଜିନିଷକୁ ଛାଡ଼ିବା ପାଇଁ, ତ୍ୟାଗ କରିବା ପାଇଁ ତାଙ୍କ ଭିତରେ ଯିଏ କୃପଣ ନାହିଁ, ଦେଖିବେ ତାକୁ କେବେ ପାଇଲ୍ସ ରୋଗ ଆଟାକ୍ କରିବାଟା କମ୍ ବୋଲି ଭାବିବେ ଆପଣ, କାହିଁକି ସେ ତ୍ୟାଗ ଭାବ ରହିବା ଦରକାର ସେଠି। ଏଣୁ ବଡ଼ିର ତ୍ୟାଗ ବିଚାରଟା ହିଁ ମଣିଷକୁ ଡିଟକ୍ସିଫାଏ କରେ, ଟକ୍ସିନ୍ ରିମୁଭ୍ କରେ, ମଣିଷ ସୁନ୍ଦର ଭାବେ ମଣିଷକୁ ତିଆରି କରିଦେଇପାରିବ। ହେଲେ ଏଇ ଯେଉଁ ଦୁଇ ପ୍ରକାର ପାଇଲ୍ସ ଅଛି, ତାକୁ ଆପଣ ଟ୍ରିଟମେଣ୍ଟ କେମିତି କରିବେ? ଇଏ ହେଲା ଆପଣଙ୍କର ପାଇଲ୍ସ କେଉଁ କେଉଁ କାରଣରୁ ହୁଏ। ହଁ, ଜଣେ ଲୋକ ଦୌଡ଼େନି, ଆପଣ ଯେଉଁଟା କହୁଥିଲେ, ଖାଲି ବସି ରହିବ, ସକାଳୁ ଉଠିଲେ ତାର ବଡ଼ିର ମୁଭମେଣ୍ଟ ନାହିଁ, ତାହେଲେ ସେ ଲୋକକୁ ପାଇଲ୍ସ ହେବ। କାହିଁକି ବଡ଼ିର ମୁଭମେଣ୍ଟ ହେଲାନି ମାନେ ଆମର ପେଟ ଚଳପ୍ରଚଳ ହେଲାନି, ତାହେଲେ ସେଇଟା ଆପଣଙ୍କର ପାଇଲ୍ସର ସମ୍ଭାବନା ଅଛି।
ମାନେ ସେ ୱାକିଂ କରୁ କି ଜଗିଂ କରୁ କି ୱାର୍କିଂ କରୁ, ଝାଳ ଟିକେ ବାହାରିବ।
ଝାଳ ଟିକେ ବାହାରିବା ଦରକାର ଦେହରୁ। ଏକ୍ସରସାଇଜ ହେଉଛି ବଡ଼ ଏସେନ୍ସ। ଯେଉଁମାନେ କରନ୍ତିନି, ଯେଉଁମାନେ ଅଳସୁଆ ହେଇକି, ଅଳସୁଆ ପାଏ ଦୁଃଖ, ତେଣୁ ସେ ପାଇଲ୍ସରେ ଆଟାକ୍ ହେବ, ତାକୁ ଛାଡ଼ିବନି ପାଇଲ୍ସ, ସେଇ ରୋଗଟା ପାଇଲ୍ସ କୁହାଯାଏ। ତାପରେ ଆସିଲା କ'ଣ? ଆପଣଙ୍କର ୱାକିଂ ଫାକିଂ ଦରକାର, ପ୍ଲସ୍ ପାଣି ପିଇବାଟା। ପାଣି କେତିକି ପିଇବା କଥା? ଆମେ ତ 150 ml, 150 ml ପିଇବା କଥା। ସକାଳୁ କେବଳ ଉଷୁମ ପାଣି 2 ଗ୍ଲାସ୍ ପିଇଲେ, ତାପରେ 150 ml ଦିନ ସାରା ପିଇଲେ, ମିନିମମ୍ ଆପଣଙ୍କ 3 ଲିଟର ପାଖାପାଖି ହେଇଗଲେ ବେଟର୍। ତାହେଲେ 8-10 ଗ୍ଲାସ୍ ପାଣି ପିଇବା ଉଚିତ। ତାହେଲେ ସେମାନଙ୍କୁ ପାଇଲ୍ସ ହେବାର ସମ୍ଭାବନା କମ୍। ଆମେ ଯେଉଁ ବ୍ୟତିବ୍ୟସ୍ତ ରହୁଛେ ବା ଯେକୌଣସି ଦାୟିତ୍ୱରେ ଆମେ ରହୁଛେ ବା ଯାହା କାମ ଆମେ କରୁଛେ, ସେଥିରେ ଧରନ୍ତୁ ଆପଣଙ୍କ କଥା କହିବି ମୁଁ, ଆପଣ ଯେତେ ବ୍ୟସ୍ତ ହେଇକରି ଯେଉଁ ନ୍ୟୁଜ୍ କରିବା ପାଇଁ ଯେଉଁ ପ୍ରକାର ପରିଶ୍ରମ କରୁଛନ୍ତି, ସେତେବେଳେ ଆପଣ ଟାଇମ୍ ପାଇବେନି ପାଣି ପିଇବା ପାଇଁ। ହେଲେ ସେଥିପାଇଁ କାହାକୁ ଦାୟୀ କରାଯିବ? ସେଥିପାଇଁ ଆପଣ ରୋଗ ନିଶ୍ଚୟ ସେ ଛାଡ଼ିବନି ଆପଣଙ୍କୁ। ଏଣୁ ଆପଣ ଯାହା ବି କରନ୍ତୁ, ପାଣିଟା ପ୍ରତି ଧ୍ୟାନ ଦେବା।
ହୁଇସିଲ ମାରିକି ରୋଗ କିଣି ଆଣିବା କଥା।
ହୁଇସିଲ ମାରିକି ଡାକିବା କଥା। ଆଚ୍ଛା, ଦ୍ୱିତୀୟରେ ହେଲା ରାଗ, ମରିଚ, ମସଲା, ଖଟା, ପୁରୁଣା ଆଚାର, ଯେଉଁଟା ଘରେ ବିକ୍ରି ଆଚାର, ଘର ଆଚାରଟା ବେଷ୍ଟ, ବିକ୍ରି ଆଚାର, ଏସବୁ ଗୁଡ଼ାକ ଯେଉଁଟାକ ଶରୀର ଭିତରେ ଆମକୁ ପାଇଲ୍ସ କରିବା ପାଇଁ ବହୁତ ପରିମାଣରେ ସାହାଯ୍ୟ ସାହାଯ୍ୟ କରେ।
ସୃଷ୍ଟି କରେ।
ସେ ତାର ଅବଦାନ ବହୁତ କାହାର ଏଇମାନଙ୍କର ସବୁ। ତାପରେ ଆସିଲା ଆପଣଙ୍କ ନନଭେଜ୍। ଆପଣଙ୍କ ଶରୀରଟା ହେଉଛି ନନଭେଜ୍ ପାଇଁ ନୁହେଁ। ଆପଣ ନନଭେଜ୍ ଖାଇଲେ, ଯେଉଁ ନନଭେଜ୍ ଖାଇଲେ, ଚିଙ୍ଗୁଡ଼ି, ତା ଦେହରେ ଯେଉଁ ସେ ଖାଇଲେ, ତା ଦେହରେ ମସଲା ମସଲି ଆସିଗଲା। ପୁଣି ଚିଙ୍ଗୁଡ଼ିଟା ଆପଣଙ୍କ ବଡ଼ି ଡାଇଜେସନ୍ ହୁଏନି, ସେ ପୁଣି ଟକ୍ସିନ୍ ତିଆରି କରେ। ଏ ସମସ୍ତେ ମିଶିକି ନନଭେଜ୍ ମାନଙ୍କର ମଧ୍ୟ ଅବଦାନ ଭୂମିକା ଅତୁଳନୀୟ। ତାପରେ ଆସିଲା ଆପଣଙ୍କର କ୍ଷୀର ଆଇଟମ୍। ଯଦି ଗୋଟେ ଲୋକକୁ ନନଷ୍ଟପ୍ କ୍ଷୀର ଦେଇ ଚାଲିଲେ, ଛେନା ଦେଇ ଚାଲିଲେ, ସିଏ ବି କ୍ଷୀର ଆପଣଙ୍କ ବଡ଼ି ପାଇଁ ନୁହେଁ, ଶରୀର ପାଇଁ ନୁହେଁ। ମିଲ୍କ is first poison ବୋଲି ଚର୍ଚ୍ଚା ହେଉଥିଲା। କେମିତି ଫାଷ୍ଟ ପଏଜନ୍? ଆଗେ ଯେଉଁ ଦେଶୀ ଗାଈ କ୍ଷୀର, ଘାସ ଖାଇକି କ୍ଷୀର ଦେଉଥିଲେ, ଆଜିକାଲି ନାଲି ନାଲି ଯେଉଁ ନୀଳ ନୀଳ ପଲିଥିନ୍ ଖାଇକି ସେମାନେ କ୍ଷୀର ଦେଉଛନ୍ତି। ସେମାନେ ଯେଉଁ ଦାନା ଦେଉଛନ୍ତି, ସେ ଦାନା ଗୁଡ଼ାକ ପ୍ରକୃତରେ ମାନେ କ'ଣ, ତାକୁ ସେଇଭଳିଆ ଭଲ ଦାନା ନୁହେଁ, ଉପଯୋଗୀ ନୁହେଁ। ସେଇ ଦାନା ତାକୁ ମିଳି ମାନେ ଦେବା କଥା ନୁହେଁ, ଆମେ କିନ୍ତୁ ତାକୁ କମର୍ସିଆଲ କରିକି ଦେଉଛେ। ଏଣୁ ସେ ଘାସ, ପିଓର ଘାସ ଜଙ୍ଗ ଯେଉଁ ବିଲ ଉପରୁ ହୁଡ଼ାରୁ କାଟିକି ଦେଉଥିଲେ, ଆଜିକାଲି ଅଛି ନାଇଁ। ଏଣୁ ସେ ଯେଉଁ ପ୍ରକାର ଖାଦ୍ୟ, ଯେଉଁ ପ୍ରକାର କ୍ଷୀର, ଯେଉଁ ପ୍ରକାର ଇଞ୍ଜେକ୍ସନ୍ ଦିଆହେଉଛି, ଗୋଟେ ଖାଇ ନନ୍ଷ୍ଟପ୍ ଗୋଟେ ପିଟି ଇଞ୍ଜେକ୍ସନ୍ ଦିଆଯାଏ, ତା ବାଛୁରୀ ମରିଗଲେ ବି ସେ ଇଞ୍ଜେକ୍ସନ୍ କ୍ଷୀର ଦେବ। ଆରେ, ବାଛୁରୀକି ସ୍ନେହ କରିକି ସେ ଯେଉଁ କ୍ଷୀର ଦେବ, ସେଇ କ୍ଷୀରଟାର ଟେଷ୍ଟ କ'ଣ? ଗୋଟେ ପିଟି ଇଞ୍ଜେକ୍ସନ୍ ମାରିକି ତା ଦେହରେ 5 ଲିଟର, 10 ଲିଟର କ୍ଷୀର ଆପଣ ଦେବେ, ତା ଅବସ୍ଥା କ'ଣ? ଏଣୁ ଏ ସବୁଯାକ ଡିପେଣ୍ଡ କରୁଛି ପାଇଲ୍ସ ଉପରେ। ଏଣୁ ପାଇଲ୍ସ ରୋଗଟା ଆପଣ ଭଲ ହେବାର ଗୋଟେ ବାଟ ଅଛି। ଏଇଟା ହେଲା ଟ୍ରିଟମେଣ୍ଟ। କ'ଣ ସେ ବାଟଟା? ଦର୍ଶକମାନଙ୍କ ପାଇଁ ଏଇଟା ପରୀକ୍ଷଣୀୟ। ମୋ କଥାଟା ଯଦି ସେମାନଙ୍କୁ ପରୀକ୍ଷା କରିବେ, ମୋତେ ଫୋନ୍ କରୁଛନ୍ତି, ଧନ୍ୟବାଦ, କିନ୍ତୁ ପରୀକ୍ଷା ଆଗେ ନିଜେ କରିବେ, ନହେଲେ ଫୋନ୍ କରିବେ। ଗଲା ଥରକୁ ଯେତିକି କହିଥିଲି, ଖାଲି ଫୋନ୍ ଆସିଲା ଯେ ମୁଁ ସମ୍ଭାଳି ପାରିଲିନି। ଏଣୁ ଆପଣମାନେ ଯାହା ଯାହା କହୁଛି ଘରେ ପରୀକ୍ଷା କରନ୍ତୁ। କେତେ ଲୋକ ପରୀକ୍ଷା କରି ମୋତେ କହିଲେ, ସାର୍, ପରୀକ୍ଷା କଲୁ, ବଢ଼ିଆ ହେଲା, ଆପଣଙ୍କ ଜ୍ୱର ଛାଡ଼ିଗଲା, ଥଣ୍ଡା ଛାଡ଼ିଗଲା, ସବୁ କହିଲେ। ଏଣୁ ଆପଣ କ'ଣ କରିବେ? ଦର୍ଶକମାନଙ୍କୁ ମୋର ଏଇଟା ବିନମ୍ର ଅନୁରୋଧ, ଶରୀରକୁ କମ୍ ଖାଦ୍ୟ ଦେବେ, ଅଧିକ ଖାଦ୍ୟ ଦେବେ ନାହିଁ। ଯେଉଁ ନର୍ମାଲି 95 ଭାଗ ଖାଦ୍ୟ ଆମେ ଅଧିକ ଖାଉ, 95 ଭାଗ ଖାଦ୍ୟ ଦରକାର ଆମକୁ, 95 ଭାଗ ଆମେ ଗିଳି ଦେଉ ଆଉ 5 ଭାଗ ଆମେ କାମୁଡ଼ିକି ଖାଉ, ସେଇଟାକୁ ବନ୍ଦ କରିବେ। ମୋର୍ ଚୁଇଂ ଫୁଡ଼୍, ଯେତେ ଖାଦ୍ୟକୁ ପାଣି ପାଣି କରିକିରି ଆପଣ ଖାଇବେ। ପ୍ରଥମ ଲାଇନ୍।
ଚୋବେଇ ଚୋବେଇ ଖାଇବେ।
ଚୋବେଇ ଚୋବେଇ ଖାଇବେ।
ସମୟ ଯେତିକି
ଗୋଟେ ଥର 32 ଥର ଚୋବାନ୍ତୁ, ସେ ଖାଦ୍ୟଟା ପାଣି ହେଇକି ଗଳିଯିବ ଭିତରେ। ହେଲା ଫାଷ୍ଟ ପାଇଲ୍ସର ରୋଗର ମୂଳ ଭଲ ହେବାର ମୂଳ କାରଣ।
ଦ୍ୱିତୀୟରେ ଆସିଲା, ଆପଣ ଯେଉଁ ଖାଦ୍ୟ ଖାଇବେ ସେ ଖାଦ୍ୟକୁ ସୁବିଚାରରେ ଖାଇବେ। ଖାଦ୍ୟଟା ମୁଁ ଖାଉଛି, ଖାଦ୍ୟଟା ମୋ ପାଇଁ ବଢ଼ିଆ, ବେଷ୍ଟ, ମୁଁ ଖାଇବି ଏଇଟା। ଯଦି ବିଚାର ଖରାପ ଥିବ ଆଉ ଟେନସନ୍ରେ ଥିବେ, କାହା ସହିତ ଯୁଦ୍ଧ କରୁଥିବେ, ସେତେବେଳେ ଶାନ୍ତ ବତିରେ ଯଦି ଖାଇବେନି ତାହେଲେ ଆପଣ ନ ଖାଇବା ଦରକାର, କିଛି ସମୟ ପରେ ଖାଇବା ଦରକାର। ତାପରେ ପାଇଲ୍ସ ରୋଗୀର ଆଉ ଗୋଟେ କାରଣ ହେଲା ଭୋକ ହେଉଥିଲେ ହିଁ ପାଇଲ୍ସ ରୋଗୀ ଖାଇବା ଦରକାର। ଭୋକ ନ ହେଉଥିଲେ ପାଇଲ୍ସ ଖାଇଲା ମାନେ ସେ ଡାଇଜେସନ୍ ହେବନି, ରୋଗ ତିଆରି ହେଲା। ସବୁ ରୋଗ ତିଆରି ହେବ, କିନ୍ତୁ ଆରମ୍ଭ ହେବ ପାଇଲ୍ସରୁ। ଏଣୁ ତାପରେ ଆସିଗଲା ଆପଣଙ୍କର ନନଭେଜ୍ ଭେଜ୍ ପ୍ରତି ଧ୍ୟାନ ଦେବେ। ଗୋଟେ ଜୀବକୁ, ଆପଣଙ୍କ ଛୁଆଟାକୁ ଜଣେ ଭିଡ଼ି ନେବ, ମୁଁ ପଇସା ଦେବି, ତୁମ ଛୁଆଟା ଦେଇଦେ, କାଟିକି ଖାଇବି, ଆମେ ରାଜି ହେବା କି? ତାହେଲେ ଆମେ ତ ମାଂସାଶୀ ନହଉ, ଆମ ଶରୀର ତ ମାଂସାଶୀ ନୁହେଁ, ଆମେ ତ ବଞ୍ଚିଛେ। ତାହେଲେ ମାଂସ ମାଛ ଉପରେ ଆମେ ଗୁରୁତ୍ୱ ଦେବା ନାହିଁ। ଆଉ ଆମେ କେବଳ ଦେବାନି ତାହା ନୁହେଁ, ଯେଉଁ ଜୀବଜନ୍ତୁ ଗୁଡ଼ାକୁ ଆମେ ହତ୍ୟା କରୁଛେ ତାଙ୍କୁ ଛାଡ଼ିଦେବା, ତାଙ୍କ ବାଟରେ ସେମାନେ କେମିତି ବଞ୍ଚିବେ ବଞ୍ଚିବେ, ଆମେ ତା ପ୍ରତି ଷ୍ଟ୍ରେସ୍ ନେବାନି କି ଅନ୍ୟମାନଙ୍କୁ ଖାଇବା ପାଇଁ ଉତ୍ସାହିତ କରିବା ନାହିଁ।
ଆଚ୍ଛା, ଏଇ ଯେଉଁ ଖାଦ୍ୟ ଉପରେ କଥା ଆପଣ କହିଲେ, ସେଇଟା ଆଉ ଟିକେ ବୁଝେଇଦେବା ଆମ ଦର୍ଶକମାନଙ୍କୁ। ସେ ସନ୍ତୁଳା ହଉ, ଭଜା ହଉ, ଘାଣ୍ଟ ହଉ କି ମସଲା ହଉ, ଯାହା ତରକାରୀ ହଉ କି ଭଜା ହଉ, ଯାହା ବି ଆଇଟମ୍ ହଉ, ମେନୁରେ ଯାହା ବି ଥାଉ, ତାକୁ ଆମେ ଟିକେ ଭଲ ପାଇକି ଖାଇବା।
ୟେସ୍ ସାର୍, ଆପଣ ଯେଉଁ କଥା କହିଲେ ମର୍ମ କଥା କହିଲେ, you love your food. ଦେଖନ୍ତୁ, ପଶୁପକ୍ଷୀମାନେ ବାସ୍ନା ବାଜେ ସେମାନଙ୍କୁ, ସେ ବାସ୍ନାରେ ସେମାନେ ଟାଣି ହେଇକି ଯାଆନ୍ତି ଖାଦ୍ୟ ଖାଇବା ପାଇଁ। କେବଳ ମଣିଷକୁ ଜବରଦସ୍ତି ଖୁଆଇ ଦିଆଯାଏ। ଛୋଟ ପିଲା କାନ୍ଦୁଥିଲା ଆଗ, ଆଜି କାହା ଘରେ କାନ୍ଦିବାର ଦେଖିବେନି, କାନ୍ଦିବା ବନ୍ଦ ହେଇଗଲା। କାହିଁକି ନା ମା ମାନେ ବିଫୋର ଟାଇମ୍ରେ ତାକୁ ଖାଦ୍ୟ ଖୁଆଉଛନ୍ତି।
କାନ୍ଦିବା ପୂର୍ବରୁ ପାଟିରେ ଗେଞ୍ଜି ଦିଆଯାଏ।
ସେ ପିଲାକୁ ପାଟିରେ ଭର୍ତ୍ତି, ମୁଁ ଦେଖିଛି, ବହୁତ କେସ୍ ଦେଖିଛି। ଜଣେ ଅଛନ୍ତି, ସେ ଯେଉଁ ଆମର ମ୍ୟାଡ଼ାମ୍ ଜଣେ ଅଛନ୍ତି, ମୁଁ ଦେଖୁଥିଲି ଏବେ କାଲି ନା ପରଦିନ ବିରକ୍ତ ହେଉଥିଲି, ଶ୍ରଦ୍ଧା ମ୍ୟାଡ଼ାମ୍ ବୋଲିକିରି। ଆଉ ସେ ସ୍ନେହା ମ୍ୟାଡ଼ାମ୍ ଜଣେ ଦୁଇ ଜଣ ଅଛନ୍ତି। ସେ ସ୍ନେହା ମ୍ୟାଡ଼ାମ୍ is good. Shraddha madam କ'ଣ କରନ୍ତି, ସେ ତାଙ୍କର ଯେଉଁ ଖାଦ୍ୟ ଖୁଆଇଲେ ତାଙ୍କ ଛୁଆକୁ, ସେ ଭାବନ୍ତି ମୋ ଛୁଆକୁ ଖାଇଲେ ମୋ ଛୁଆ ମୋଟା ହେବ, ହେଲ୍ଦି ହେଇଯିବ। ସେ ଆଗକୁ ତାର ଲିଭର ଉପରେ ଏତେ ପ୍ରେସର ପଡ଼ିବ, ତାର ଡାଇଜେସନ୍ କରିପାରିବନି ସେ ପିଲା। କମ୍ ଖାଦ୍ୟ ଦେବା ଦରକାର। ସିଏ ତାର ମାନେ ଭାବନା ଅଲଗା ମ୍ୟାଡ଼ାମ୍ କରୁଛନ୍ତି, ଆମେ ବି କହୁଛୁ ଠିକ୍ ଅଛି ମ୍ୟାଡ଼ାମ୍ କରନ୍ତୁ ନା, ହେଲେ କ'ଣ ହେବ ନା ଥଣ୍ଡା ହେବ, ବିଭିନ୍ନ ପ୍ରକାର ରୋଗ ତିଆରି ହେବ। ଅଧିକ ଏକ୍ସେସ୍ ଫୁଡ଼୍ ଛୁଆମାନଙ୍କୁ ଦେବା ନାହିଁ। ପାଣି ଠିକ୍ ଭାବେ ଦେଇପାରୁନେ, ଅଥଚ ଖାଦ୍ୟ ଠିକ୍ ଭାବେ ଆମେ ଦେଇପାରୁଛେ। ତେଣୁ ସେଥିପାଇଁ ସାବଧାନ ରହିବା ଦରକାର ଟିକେ। ଏଣୁ ଆପଣ ଯେଉଁ କହିଲେ ଖାଦ୍ୟ ସ୍ନେହରେ ଖାଇବା ଦରକାର। ପିଲାଟା ଆଗ୍ରହ ପ୍ରକାଶ କରି ଯଦି ଖାଦ୍ୟ ଖାଉଛି ସେଟା ଅମୃତ। ଆପଣ କେତେ ଲୋକ ଥିବେ ବାଛି ବାଛି ଖାଉଥିବେ, ସେମାନଙ୍କ ସ୍ୱାସ୍ଥ୍ୟ ଆପଣ ଠିକ୍ ଦେଖିବେନି, କାରଣ ବାଛିଲେ ମାନେ ଆପଣଙ୍କର ଗଲା। ହେଲେ ଏଇ ଯେଉଁ ଗଟ୍ ସେକ୍ସନ୍ ଯେଉଁଟା କହିଲେ ସେଟା ପରବର୍ତ୍ତୀ ଷ୍ଟେଜରେ ଆମେ ଚର୍ଚ୍ଚା କରିବା। ଏବେ ଯେଉଁ ଆପଣଙ୍କର ପାଇଲ୍ସ ହେଲା, ପାଇଲ୍ସ କି ଟ୍ରିଟମେଣ୍ଟ ଆପଣ କେମିତି କରିବେ? ଆପଣ ସ୍ନେହରେ ଯେଉଁ ଜିନିଷ କହୁଥିଲେ, ଆପଣ ମୋତେ ପଚାରୁଥିଲେ କେମିତି ଖାଇବା ଉଚିତ, ଆପଣଙ୍କର ପ୍ରତ୍ୟେକ ଖାଦ୍ୟକୁ ଆପଣ ମାନେ ଭାବି ଭାବି ସେ ଖାଦ୍ୟକୁ ଖାଆନ୍ତୁ, କେଇଟା ତାର ଟେଷ୍ଟ ନିଅନ୍ତୁ। ସପ୍ତାହରେ ଥରେ ପାଇଲ୍ସ ପେସେଣ୍ଟ ଫାଷ୍ଟିଂ ଯଦି କଲା, ସେଇ ଯେଉଁଠି ତାର ପାଇଲ୍ସ ସେଇଠି ତାର ଲକ୍ ହେଇଗଲା, ଆଉ ତାର ପାଇଲ୍ସ ସେଇଠୁ ବନ୍ଦ ହେବ, ଆଉ ଆଗକୁ ଯିବନି। କାରଣ କ'ଣ ନା ସେ ଜାଣିଗଲା, ଶରୀର ଜାଣିଗଲା ଯେ ବର୍ତ୍ତମାନ ଫାଷ୍ଟିଂ ମାନେ ମୁଁ ଦେହ କ୍ଲିନ୍ କରିବି।
ଇଏ ଗୋଟେ ମେସିନ୍, ତାକୁ ଗୋଟେ ଷ୍ଟପ୍ ଦରକାର।
ୟେସ୍, ଆପଣ ଯେଡ଼େ ଯେଡ଼େ ଜାହାଜ ଦେଖନ୍ତୁ, ଉଡ଼ାଜାହାଜ ଦେଖନ୍ତୁ, ଆପଣଙ୍କର ଯେକୌଣସି ଇଞ୍ଜିନ୍ ଦେଖନ୍ତୁ, ଯାହା ବି ଦେଖନ୍ତୁ, ସବୁ ଜାଗାରେ ରେଷ୍ଟ ଅଛି।
ବୁଲିକି ଆସିଲା ପରେ ଗୋଟେ
ରେଷ୍ଟ ଅଛି। ଆପଣଙ୍କର ତ ନା ମକର ଅଛି, ନା ପାଣ୍ଡୁ ଅଛି, ନା ଶିବରାତ୍ର ଅଛି, ନା କ'ଣ ଛୁଟି ଅଛି ଆପଣଙ୍କ ପେଟର। ଶିବରାତ୍ରି ଦିନ ବି ଆପଣ ଯେଉଁ ଫାଷ୍ଟିଂ କରିକିରି ପ୍ରବଳ ମାତ୍ରାରେ ଖାଇବେ, ରସଗୋଲା ଦୁଇଟା ଖାଇବେ, କ୍ଷୀର 2 ଗ୍ଲାସ୍ ପିଇବେ। Is it fasting? Fasting ହେଉଛି ଉପବାସ। ଯେଉଁ ପଞ୍ଚତତ୍ତ୍ୱରେ ଆମେ ଚିନ୍ତା କରିଥିଲେ ଯେ ଫାଷ୍ଟିଂ କ'ଣ ପାଇଁ ଦରକାର ନା ଉପବାସ। ଉପବାସ ମାନେ କ'ଣ? ଉପ ମାନେ ପାଖରେ, ନିକଟରେ, ବାସ ମାନେ ଭଗବାନଙ୍କ ପାଖରେ ବାସ। ସେଦିନ ଭଗବାନଙ୍କୁ ଧ୍ୟାନ କରି ଆମେ ରହିବା, ହେ ଭଗବାନ, ମୋତେ ଏତେ ଖାଦ୍ୟ ତୁ ଦେଲୁ, ଆଜି ଗୋଟେ ଦିନ ମୋତେ ଶାନ୍ତ ମାନେ ମୋତେ ମାନେ ସାହାଯ୍ୟ କରେ, ମୋର ଖାଦ୍ୟ ସବୁ ଡାଇଜେସନ୍ ହଉ, ଆଉ ଆଜି କିଛି ଖାଇବିନି। ତାଙ୍କ ପାଣି ବି ଯଦି ନ ପିଇଲେ the best, କାହିଁକିନା କିଡନୀ ପାଇଁ ବି ରେଷ୍ଟ ଦେଇଦେଲେ।
ପାଣି ସେଦିନ ପିଇ ପାରିବେ?
ଆପଣଙ୍କ ପାଖରେ ତ 70%।
ଆପଣ କହୁଛନ୍ତି, ଆମେ ଯୋଉ ଅନେକ ସମୟରେ ଶୁଣିଥାଉ ଯେ ଆଜି ମୋର ନିର୍ଜଳ ଉପାସ, ମାନେ ସେଇଟା ଗୋଟେ ସେତେବେଳେ ଯୋଉ ଗୁଣୀ ଜ୍ଞାନୀ ପଣ୍ଡିତ ମାନେ ଥିଲେ, ସେମାନେ ବହୁତ କିଛି ବିଚାର କରିକି କହିଛନ୍ତି।
ବହୁତ ବଢ଼ିଆ କଥା କହିଲେ ଆପଣ। ବହୁତ ରିସର୍ଚ୍ଚ କରିକିରି ସେମାନେ କରିଛନ୍ତି ଯେ ଗୋଟେ ଦିନ ଉପାସ। ମୁଁ ବି କରେ, ମୋ ଫ୍ୟାମିଲି ବି ସବୁ କରନ୍ତି। ଜଣେ CMD ଅଛନ୍ତି ଆମର, ସିଏ ବି ତାଙ୍କର ପ୍ରତି ମଙ୍ଗଳବାର ଦିନ ସେ ଉପାସ କରନ୍ତି। ହେଲେ ସେ ଜାଣି ଆଗରୁ କରୁନଥିଲେ, ଯେତେବେଳେ ଜାଣିଲେ ଏଇ ପ୍ରକାର ଅବସ୍ଥାରେ ଏଇ ପ୍ରକାର ରୋଗ, ତାଙ୍କର ବିଭିନ୍ନ ପ୍ରକାର ରୋଗ ବଢ଼ିଲା। ମୁଁ ଦିନେ ତାଙ୍କୁ ଦୃଷ୍ଟି କଲି, ଏ କରୁଛନ୍ତି, ଆପଣ ଫାଷ୍ଟିଂ କରନ୍ତୁ। ସେଦିନ ସେ ମଙ୍ଗଳବାର ଉପାସ କରିଦେଇଛନ୍ତି, କୌଣସି ଜିନିଷ ସେଦିନ ସେ ଖାଆନ୍ତିନି। ଆପଣ ବି ପରୀକ୍ଷା କରି ଦେଖନ୍ତୁ, ଦର୍ଶକମାନେ ବି ପରୀକ୍ଷା କରି ଦେଖନ୍ତୁ, ଗୋଟେ ଦିନ ସପ୍ତାହରେ ଛାଡ଼ି ଦିଅନ୍ତୁ, ଦେଶରେ କେତେ କୋଟି ବଳିଲା, ପ୍ଲସ୍ ଆପଣଙ୍କ ପେଟ ରେଷ୍ଟ ନେଲା। ଆଉ ଯେଉଁ ଷ୍ଟୋମାକ୍ ରାତି ଦିନ ପରିଶ୍ରମ କରୁଛି ଆପଣଙ୍କ ପାଇଁ, ଯେଉଁ ଅନ୍ତନଳୀକି ଯଦି ରେଷ୍ଟ ଦେବେନି କ'ଣ ହୁଏ ପ୍ରୋବ୍ଲେମ୍ କହିଦେଉଛି। ଅନ୍ତନଳୀର କାମ ହେଲା ଖାଦ୍ୟକୁ ସେ ନେଇକି ତା ଭିତରେ ରଖେ ଆଉ ଡ୍ରାଏ କରେ ଜିନିଷଟାକୁ, ଡ୍ରାଏ କରିକି ଛାଡ଼େ ବାହାରକୁ, ତା ସିଏ ଯୋଗେଇ ଦିଏ ବ୍ଲଡ଼, ଲିଭରକୁ ନେଇ ଯୋଗେଇ ଦିଏ ସେଟାକୁ ଧରନ୍ତୁ, ବା ବ୍ଲଡ଼ଟାକୁ ପଠେଇ ଦିଏ ଲିଭର ପାଖକୁ। ହେଲେ ଏଇ ଯେତେବେଳେ ତାକୁ ଯେଉଁ ସପ୍ଲାଇ କରିବ ବା ସାହାଯ୍ୟ କରିବ, ଇଏ ଅନ୍ତନଳୀ ସବୁବେଳେ କାମ କରି କରି କରିଥିବ। ଧରନ୍ତୁ 24 ଘଣ୍ଟା ଆପଣ କାମ କରୁଛନ୍ତି, ଆପଣଙ୍କୁ ଗୋଟେ ରେକର୍ଡ଼ିଂ ଦିଆଯିବ, ଆପଣଙ୍କୁ ଆଗ୍ରହ ଆସିବନି, ସାର୍ ଆଉ ଗୋଟେ ନ୍ୟୁଜ୍ କରନ୍ତୁ। ଆରେ ଏବେ ମୁଁ ନ୍ୟୁଜ୍ କରିକି ଆସିଲି, ଆଉ ଯିବାଟା ଟିକେ କଷ୍ଟ କରିବେ। 24 ଘଣ୍ଟା ଯଦି ଆପଣ କାମ କଲେ ଆପଣ ଯିଏ ବି ଥକି ପଡ଼ିବ।
ଯିଏ ବି ଥକି ପଡ଼ିବ।
ତାହେଲେ ଅନ୍ତନଳୀ ବି ଚାହୁଁଥିବ ଟିକେ ରେଷ୍ଟ ନେବା ପାଇଁ। ସେତେବେଳେ ଯଦି ଆପଣ ତାକୁ ଗୋଟେ ଦିନ ଦେଲେ, ସେ ଆପଣଙ୍କୁ ଧନ୍ୟବାଦ ଦେବ। ଆଉ ତାର ରେଜଲ୍ଟ କ'ଣ? ମୁହଁରେ ଗ୍ଲେଜ୍ ଆସିବ। ପାଇଲ୍ସ ପେସେଣ୍ଟମାନଙ୍କୁ ଦେଖିବେ, ମୁହଁରେ ଗ୍ଲେଜ୍ ନଥିବ।
ମାନେ କହିବାକୁ ଗଲେ ଆମେ ତା କଥା ବୁଝିଲେ ସେ ଆମ କଥା ବୁଝିବ।
ୟେସ୍, ଶରୀର କଥା ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ ପ୍ରକାଶ ସାର୍ କେମିତି ଅଛନ୍ତି, କେମିତି ଆପଣଙ୍କ ଦେହ ଅଛି, ହଁ ସାର୍ ଆପଣ କେମିତି ଅଛନ୍ତି ଆପଣ ପଚାରିବେ। ମୁଁ ଯଦି ଆପଣଙ୍କୁ ବାଇପାସ୍ କଲି, ସେ ଆପଣଙ୍କୁ ବାଇପାସ୍ କରିବ। ଯଦି ଅନ୍ତନଳୀକି ଆମେ ପ୍ରତି ମୋମେଣ୍ଟରେ ଆମେ ତାକୁ କଷ୍ଟ ଦେବା, ପନିସମେଣ୍ଟ ଦେବା, ସିଏ ଆମକୁ କଷ୍ଟ ଦେବ, ଦେଖାଇବ, ତାର ଛୁଞ୍ଚି ମାରିବା ଆରମ୍ଭ କରିଦେବ। ଏଣୁ ଛୁଞ୍ଚି କେତେବେଳେ, ଛୁଞ୍ଚି ତ ଛୁଞ୍ଚି, ଯେଉଁ ପାଇଲ୍ସର ଯେଉଁ ତାପର ଅବସ୍ଥା କ୍ୟାନ୍ସର। ଅଧିକାଂଶ ଲୋକଙ୍କର ଯେଉଁ ପୂଜ ଲସା ଯେଉଁ ବୁହେ ଦେହରୁ, ତାର ଅବସ୍ଥା ଚିନ୍ତା କଲେ ସେ ଯେଉଁ ଜାଗାରେ ବସିବ ଜାଗା ଗନ୍ଧ ହୁଏ। ବହୁତ ପେସେଣ୍ଟ ମୋ ପାଖକୁ ଆସନ୍ତି, ବହୁତ ପେସେଣ୍ଟ ମୁଁ କ୍ୟୁର୍ କରୁଛି। ତେଣୁ ଆପଣ ଗୋଟେ କଥା କରନ୍ତୁ, ଖାଦ୍ୟ ଖାଇବେ ଯଦି ତା ଦେହରେ ପୂଜ ବାହାରିଲା ଆପଣଙ୍କ ଖାଦ୍ୟରେ ମଳରେ, ତାହେଲେ ଆପଣ କି ପ୍ରକାର ଖାଦ୍ୟ ଖାଉଛନ୍ତି? ଆଉ ଯେଉଁ ମାଂସ ମାଛ ଖାଉଛନ୍ତି, ରକ୍ତ ଉପରେ ମସଲା ପକେଇଦେଲେ ଆପଣଙ୍କ ଖାଦ୍ୟ ଟେଷ୍ଟି ହେବ ନା ଆପଣଙ୍କୁ ଭଲ ଜିନିଷଟା ହେବ? ସେଟା ନୁହେଁ। କିନ୍ତୁ ଆପଣଙ୍କର ଭିତରେ ଥଟ୍ ପ୍ରୋସେସ୍ ଯଦି ଆପଣ ପବିତ୍ରତା ହେଇଗଲେ, ପାଇଲ୍ସ ଆପଣଙ୍କ ପାଖରୁ ପଳେଇବ।
ବହୁତ ବଢ଼ିଆ କଥା ହେଲା।
ଥଟ୍ ପ୍ରୋସେସ୍କୁ ଟିକେ ଚେଞ୍ଜ କରିବା। ଆଉ ହେଲା ଆପଣଙ୍କର ରୋଗର ଲକ୍ଷଣ ସବୁ କ'ଣ? ପାଇଲ୍ସ ରୋଗୀ ଆପଣ କେମିତି ଜାଣିବେ ଯେ ପାଇଲ୍ସ ରୋଗୀ? ପାଇଲ୍ସ ରୋଗୀ ବହୁତ ଜୋର ରାଗିବ, ପାଇଲ୍ସ ରୋଗୀ ସବୁବେଳେ ଭଜା ଖାଇବ, ପାଇଲ୍ସ ରୋଗୀ ସବୁବେଳେ ଛଣାଛଣି ଖାଇବ, ପାଇଲ୍ସ ରୋଗୀର ସବୁବେଳେ ରାଗକୁ ପସନ୍ଦ, ପାଇଲ୍ସ ରୋଗୀର ସବୁବେଳେ ଖଟାକୁ ପସନ୍ଦ। ପାଇଲ୍ସ ଏଗୁଡ଼ାକ ହେଉଛି ପାଇଲ୍ସ ରୋଗୀର ଲକ୍ଷଣ। ଯେତେ ମାନେ ଛଣାଛଣି ତାର ହେଉଛି ଫେଭରାଇଟ୍। ମାଂସ ମାଛ ଭଜା, ମାଛ ତରକାରୀ ସେ ଖାଇବାକୁ ପସନ୍ଦ କରେନି। ଏସବୁ ତାର ଛେନା କ୍ଷୀର ଏଗୁଡ଼ା ବି ପାଇଲ୍ସ ରୋଗୀ ବେଶୀ ପସନ୍ଦ କରନ୍ତି। ତା ଦ୍ୱାରା କନଷ୍ଟିପେସନଟା ବଢ଼ି ବଢ଼ିଯାଏ। ତାହେଲେ ଆପଣଙ୍କୁ ନର୍ମାଲ ଭାବରେ ଯଦି ଜଣେ ନିରୋଗ ହେବା ପାଇଁ ଚାହୁଁଛି, ସିଏ ମାଛ ମାଂସରୁ, ମାଂସ ତ କ୍ୱେଶ୍ଚନ୍ ଡଜଣ୍ଟ ଆରାଇଜ୍, କେତେବେଳେ ଟିକେ ଫିଟା ତୁଟା ମାଂସ ମାଛ ଆପଣ ଖାଇଦେଲେ। ଆଉ ଗୋଟେ କଥା ଦୁଃଖର ବିଷୟ, 80ରୁ 90 ଭାଗ ଲୋକଙ୍କର ପାଇଲ୍ସ ରୋଗୀ ଆପଣ ଦେଖିବେ, ସମସ୍ତଙ୍କ ଘରେ ଚାରି ଚାରିଟା ଦୁଇ ଦୁଇଟା ବାହାରିବେ, ପରସ୍ପର କେହି କାହାକୁ କହିବେନି, ତାକୁ ଲୁଚେଇକି ରଖିଥିବେ, କାହିଁକି ନା ଲାଜ। ପ୍ଲସ୍ ଆପଣଙ୍କ ଯେଉଁ ଡେଲିଭରି ସ୍ତ୍ରୀ ଲୋକଟା ଡେଲିଭରି ହୁଏ, ସେ ଯେତେବେଳେ କୁନ୍ଥେଇବା ପାଇଁ ଚେଷ୍ଟା କରେ ଛୁଆ ଜନ୍ମ କରିବେ ବୋଲି, ସେତେବେଳେ ବି ତାର ପାଇଲ୍ସର ସେ ରୋଗୀ ଆକ୍ରାନ୍ତ ହେଇଥାଏ। କିନ୍ତୁ ସିଏ ଲାଜ ଭୟରେ କାହାକୁ କହେନି, ସେଇଟା ମାଡ଼ି ମାଡ଼ି ଚାଲେ। ତା ଦ୍ୱାରା ତା ଭିତରେ ସବୁ ପ୍ରକାର ରୋଗ ତିଆରି ହୁଏ। ପ୍ରତ୍ୟେକ ସ୍ତ୍ରୀ ଲୋକଙ୍କର ଏଇ ପ୍ରୋବ୍ଲେମଟା 80% ଲୋକଙ୍କର, ସ୍ତ୍ରୀ ଲୋକଙ୍କର ଦେଖାଯାଏ।
ମାନେ ନେଡ଼ି ଗୁଡ଼ କଉଣିକୁ ବହିଯିବା ପରେ ଯାହା ହଉ ଅବସ୍ଥା।
ଆଉ କିଛି କରିପାରିବେନି। ଆଉ ସେମାନେ ଆଚ୍ଛା କେଉଁଥିରେ କେଉଁ ଏଲୋପାଥିକରେ ଖାଇଦେଲେ ସେ ଭଲ ହେଇଯିବ, ସେମିତି କିଛି ନାହିଁ। ଏଣୁ ମୁଖ୍ୟ କଥା ନେଚରପାଥିକ ନେଚର କହୁଛି, ଆପଣ ଯେତେବେଳେ ଖାଦ୍ୟ ଖାଉଛନ୍ତି, ଯଦି ମନେକର ଭୋଜି ଭାତ ହେଲା, ଆପଣ ଗୋଟେ ଦିନ ଖାଦ୍ୟ ଅଧିକ ଖାଇଦେଲେ, ଭେରି ଗୁଡ୍, ଖାଇଦିଅନ୍ତୁ, ଆପଣ କେହି ଦୁଃଖ କରିବ, ଖାଇଦେଲେ, ତା ପାଇଁ ଖାଇଦେଲେ, ରୋଗ ଆପଣଙ୍କ ପାଇଁ ହେଲା। ଆପଣ ରୋଗ ନେବା ପାଇଁ ତା ପରଦିନ ଯଦି ଆପଣ ଫାଷ୍ଟିଂ କରୁଛନ୍ତି 2 ଦିନ, ତାହେଲେ ଆପଣଙ୍କ ଖାଦ୍ୟଟା ବି
ମ୍ୟାନେଜ୍ ହେଇଯିବ। ବହୁତ ବଢ଼ିଆ କଥା ସାର୍ କହିଲେ। ଆପଣ ଯାହା ସବୁ କହିଲେ, ବିଶେଷ କରି ଟିପ୍ସ ଯେଉଁ ଦେଲେ, ପାଇଲ୍ସକୁ କେମିତି ଆମେ ଗୁଡ୍ ବାଏ କରିପାରିବା। ଯେଉଁ ଦର୍ଶକମାନେ ଦେଖୁଛନ୍ତି, ଯେଉଁମାନେ କି ପାଇଲ୍ସରେ ଆକ୍ରାନ୍ତ ହୋଇଛନ୍ତି, ନିହାତି ରୂପେ ଆପଣଙ୍କ କଥାକୁ ତ ସେମାନେ ଗ୍ରହଣ କରିବେ, ପରୀକ୍ଷା ମଧ୍ୟ କରିବେ। ପରୀକ୍ଷା କରିବା ପରେ ଯଦି କିଛି ତାଙ୍କ ମନରେ ସନ୍ଦେହ ଆସେ, ତାହେଲେ ଆପଣ କେମିତି ଯୋଗାଯୋଗ କରିବେ?
ହଁ, ମୁଁ ଆଉ ଟିକେ ଅଛି, ଆଉ ସରିଯାଉ, ତାପରେ ଆପଣଙ୍କୁ କହିବି କ'ଣ କେମିତି ଯୋଗାଯୋଗ କରିବେ। ଯୋଗାଯୋଗ ମାନେ ମୁଁ ଗୋଟେ ଦଉଡ଼ି ଲଗେଇକି ତାଙ୍କୁ ଦେଉଛି, ଜିକବନି। ଆଚ୍ଛା, ଗଲା ଥରକ ଯେଉଁ ଆପଣ ପ୍ରଚାର ପ୍ରସାର କରିଥିଲେ, ବହୁତ ରୋଗୀ ମୋତେ ପ୍ରଶଂସା କରିଛନ୍ତି। ମୁଁ କହିଲି ନାଇଁ ନାଇଁ, ଏଇଟା କଳିଙ୍ଗ ନ୍ୟୁଜ୍କୁ ଦିଅନ୍ତୁ, ତାଙ୍କର ଯିଏ ଅଛନ୍ତି ଓନର୍, ସେ ଯିଏ ଦିଏ କଳିଙ୍ଗ ଟିଭି ତିଆରି କରିଛି, ତାଙ୍କୁ ଯାଉ ଏ ଶ୍ରେୟ। ଆଉ ପ୍ଲସ୍ ଯେଉଁମାନେ ଦାୟିତ୍ୱରେ ରହିକି ଏଇଟାକୁ ପ୍ରଚାର ପ୍ରସାର କରୁଛନ୍ତି ବା ମୋଠୁ ରେକର୍ଡ଼ିଂ କରିକି ନେଉଛନ୍ତି, ସେମାନଙ୍କୁ ଶ୍ରେୟ ଯାଉ, ମୋତେ ଯିବନି। ଆଉ ଶେଷରେ ଜଗନ୍ନାଥଙ୍କ ପାଖରେ ଦୀପ ବସେଇଦେବ ଯେ ସମସ୍ତଙ୍କର ମଙ୍ଗଳ ହେଉ, ତୁମ ଘରର ମଙ୍ଗଳ ହେଉ, ତୁମ ଘରର ମୁଁ ସଦସ୍ୟ, ତୁମର ମୁଁ ଉନ୍ନତି କରୁଛି ବା ତୁମର ଡେଭଲପ୍ କରେଇଲି। ଯେଉଁଟା ପଇସା ଖର୍ଚ୍ଚ କରି କରୁନ, ସେଟାକୁ ଫୋନ୍ ମାଧ୍ୟମରେ ବା ଇଏ ମାଧ୍ୟମରେ ହେଇଛି। ପୁଣି ଆପଣଙ୍କର ଭିଡ଼ିଓ ବି କେତେ ଚାଲିଛି ବୋଲି ମୋତେ କହୁଥିଲେ ଭିଡ଼ିଓ ଗୁଡ଼ା। ହେଲେ ବାଇ ଦ ବାଇ, ଏଇ ଯେଉଁ ଆପଣଙ୍କର ଯାହାକୁ ପାଇଲ୍ସ ଆଟାକ୍ ହେଇଯାଇଛି, ତାଙ୍କ ପାଇଁ ସୂଚନା ହେଲା, ପେଟରେ ଗୋଟେ ପାଣି ଧରନ୍ତୁ, ଏଇଟା ପେଟ, ଏଇଟା ନାଭି, ଏ ଚାରିପଟେ ଗୋଟେ ଧଳା ଲୁଗା ଗୋଟେ ପକେଇବେ, ଫୋଲ୍ଡ କରିଦେବେ, 8 ଇଞ୍ଚ ଚଉଡ଼ା ରହିବ। ଧରନ୍ତୁ 6 ଫୁଟ ଲୁଗାଟା ଅଛି, ତାକୁ ଦୁଇ ଭାଗ କଲେ 2 ଫୁଟ ହେବ, 3 ଫୁଟ ହେବ, 6 ଫୁଟ ହେବ, ତାକୁ ଦୁଇ ଭାଗ କଲେ 1.5 ଫୁଟ ହେବ, ତାକୁ ଦୁଇ ଭାଗ କଲେ 8 ଇଞ୍ଚ କି 9 ଇଞ୍ଚ, 10 ଇଞ୍ଚ ଯାହା ହେଲା, ତାକୁ ପାଣି ଗୋଡ଼େଇକି ପାଣିରେ ବଣ୍ଡଲ କରିଦେବେ, ମାନେ ପୁରା ଗୋଡ଼େଇ ଦେବେ।
ଭିଜେଇ ଦେବେ, ପାଣିରେ।
ତାକୁ ପାଣିରେ ବୁଡ଼େଇ ଦେବେ। ବୁଡ଼େଇ ଦେଇକି ତାକୁ ରଖିବେ ପାଖାପାଖି ଗୋଟେ 10-15 ମିନିଟ୍, 20 ମିନିଟ୍ ଥଣ୍ଡା ପାଣିରେ। ତାପରେ ତାକୁ ଚିପୁଡ଼ି ଦେବେ। ସେମିତି ବ୍ୟାଣ୍ଡେଜ୍ ହେଇକି ଥିବ, ତାକୁ ନାଭି ଚାରିପଟେ ରଖିକି, ଖୋଲା ଦେହରେ, ମାନେ ବଡ଼ିରେ ଲୁଗାପଟା ନଥିବ, ଚାରିପଟେ ନାଭି ଉପରେ ଆପଣ ତାକୁ ଗୋଡ଼େଇ ଦେବେ। ଏଇଟା ହେଉଛି ବହୁତ ଏସେନ୍ସିଆଲ, ସବୁ କ୍ଷେତ୍ରରେ ନେଚରପାଥିର ହେଉଛି ପ୍ରଥମ କିଓର ହେଉଛି ଏଇଟା, ଫାଷ୍ଟ ମେଡ଼ିସିନ। ଏଇଟା କରିବେ।
ସେତିକି ବେଳେ କୌଣସି ଖାଦ୍ୟ ଇନପୁଟ୍ ନେଇକି କିଛି ଖାଦ୍ୟ ଖାଇବେନି, ଖାଦ୍ୟ ନେଇକି ପାଣି ନେଇକି କିଛି ନାହିଁ। ଏଇଟା 30 ମିନିଟ୍ ରହିବେ। ଯଦି ସିଭିୟର କେସ୍ ହେଇଥିବ, ଦରକାର ପଡ଼ିଲେ ଆମକୁ ପରାମର୍ଶ ନେବେ। ତାପରେ ଗୋଟେ କମଳ ବି, ପତଳା କମଳ ବି ତାପରେ ଚାରିପଟେ ଘୋଡ଼େଇ ଦେବେ। ଘୋଡ଼େଇଲେ ଆପଣଙ୍କର କେଉଁ କେଉଁ ରୋଗ ପାଇଁ ସେଟା କାମ ଦେବ, କେବଳ ପାଇଲ୍ସ ପାଇଁ ନା ଅନ୍ୟ ରୋଗ ପାଇଁ ବି କାମ ଦେବ। ଇଏ ହେଲା।
ପାଣି ଟପ ଟପ ହେଇକି ପଡୁଥିବ ନା?
ନା, ଚିପୁଡ଼ା ହେଇଥିବ, ଚିପୁଡ଼ିକି ଆପଣ ତ କହିଲି ଚିପୁଡ଼ିକି ଘୋଡ଼େଇ ଦେବା ପାଇଁ। ଇଏ ହେଲା ଗୋଟେ ପ୍ରଥା। ଦ୍ୱିତୀୟ ହେଲା, ଆପଣଙ୍କୁ ଯେଉଁମାନଙ୍କୁ ସବୁ ପାଇଲ୍ସ ହେଇଛି, ଆପଣ ବ୍ୟସ୍ତ ହେବେନି, ଦୁଃଖ କରିବେନି। ଆଜି ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଆପଣ ଗୋଟେ ବଡ଼ ବକେଟ୍ ଆଣିବେ, ତା ଭିତରେ ବସିବେ ଗରମ ପାଣିରେ 30 ମିନିଟ୍, 25 ମିନିଟ୍। ଆଉ ଗୋଟେ ବକେଟ୍ କରିଥିବେ ଥଣ୍ଡା ପାଣି, ତା ଦେହରେ ବସିବେ 15 ମିନିଟ୍, 30 ମିନିଟ୍, 15 ମିନିଟ୍, 30 ମିନିଟ୍।
ଗରମ ପାଣି ନା ସହିଲା ଭଳିଆ ଗରମ?
ଗରମ ପାଣି ମାନେ କେତିକି ଆପଣ ସହିପାରିବେ, ପୁରା ନର୍ମାଲ ହେଲେ ହେବନି। ମଝିରେ ମଝିରେ ଯଦି କେତେ ଲୋକଙ୍କୁ ମୁଁ କହେ, ସିଭିୟର କେସ୍ରେ ପାଣି ମଗ 2 ମଗ କାଟିଦେଇକି ଆଉ 2 ମଗ ପାଣି ମଝିରେ ପୁରେଇ ଦେବା ପାଇଁ କହେ। ଏଣୁ ଏ ଗୋଟେ ହେଉଛି ଆପଣଙ୍କ ପାଇଁ ମାନେ
ମାନେ ଗରମ ପାଣିରେ 30 ମିନିଟ୍, ଥଣ୍ଡା ପାଣିରେ 30 ମିନିଟ୍।
ପାଇଲ୍ସ ପେସେଣ୍ଟ ଆପଣଙ୍କ ପାଇଁ ବ୍ରହ୍ମାସ୍ତ୍ର। ଆପଣ ଗରମ ପାଣି, ଥଣ୍ଡା ପାଣି, ଗରମ ପାଣି, ଥଣ୍ଡା ପାଣି। ଭୋଜନ କରିବେନି। ଯଦି ପାଇଲ୍ସ ପ୍ରୋବ୍ଲେମ୍ ହେଇଛି, ଫାଷ୍ଟିଂ କରି ଆରମ୍ଭ କରିଦେବେ। ଫାଷ୍ଟିଂଟା କେମିତି କରିବେ ଆମେ ପରବର୍ତ୍ତୀ ଭିଡ଼ିଓରେ କହିବୁ। ତଥାପି ମୁଁ ଏବେ କହିଦେଉଛି, ଆଗକୁ ଯାଉଛି କହିବା ପାଇଁ, ଆଗେ କହି ପଛେ ଲାଷ୍ଟକୁ କହିବି ଫାଷ୍ଟିଂଟା କେମିତି କରାଯାଏ। ଇଏ ହେଲା ପାଣି। ତାପରେ କିଛି କ'ଣ କରିବେ ନା, ମଳଦ୍ୱାର ପାଖରେ ଆପଣ ନିମ୍ବ ଆଉ ହଳଦୀ ଆଉ ନିମ୍ବ ତେଲ ବା ହଳଦୀ ବା ଆପଣଙ୍କର କାୟାକଳ୍ପ ତେଲ ବା ହଳଦୀ ଏଗୁଡ଼ାକ ବା ଆପଣଙ୍କର ନିମ୍ବ ଏ ଯେଉଁ ଗେଣ୍ଡୁ ଫୁଲର ପତ୍ର ଛେଚିକି ଏଗୁଡ଼ାକ ସବୁ ମଳଦ୍ୱାର ବା ଆଲୋଭେରା ସାଙ୍ଗେ ମିଶେଇକି ତାକୁ ବି ଥୋଇଦେବେ। ଥୋଇକି ପିନ୍ଧି ପକାଇବେ, ପ୍ୟାଣ୍ଟ ପିନ୍ଧି ପକାଇବେ, ଆପଣଙ୍କୁ ସପୋର୍ଟ କରିବ। ଆଉ ପାଣିରୁ ବାହାରିଲା ପରେ ତାକୁ କରିବେ, ଦିନକୁ 2 ଥର 3 ଥର କରିବେ।
ପାଣିରୁ ବାହାରିଲା ପରେ?
ଖାଦ୍ୟ ଦିନେ 2 ଦିନ ବନ୍ଦ କରିଦେବେ, ଫାଷ୍ଟିଂ କରିଦେବେ। ଦିନେ 2 ଦିନ ପରେ କେଉଁଥିରେ ରହିବେ, ପଇଡ଼ ପିଇ ପିଇ ରହିବେ, ଲେମ୍ବୁ ପକାଇଦେବେ ପଇଡ଼ରେ, ପଇଡ଼ ପିଇ ପିଇ ରହିବେ। 3 ଦିନ ପରେ ଆପଣ ମୋତେ ଫୋନ୍ କରନ୍ତୁ। ଯଦି ଭଲ ନାହିଁ ଥିବ, ମୁଁ ଆପଣଙ୍କ ଘରକୁ ଆସିବି, ଆପଣଙ୍କୁ ସାହାଯ୍ୟ କରିବି, କାହିଁ ଭଲ ହେଲାନି। ଏଇଟା ମାନେ ପୁରା ବ୍ରହ୍ମାସ୍ତ୍ର ଏଇଟା। ଆଉ
ନମ୍ବରଟା ତ କହିବାକୁ ପଡ଼ିବ, ଆପଣ ଫୋନ୍ କରିବେ ବୋଲି କହିଦେଲେ।
ହଁ, ଫୋନ୍ ନମ୍ବର ଦେବି, ମୁଁ ଫୋନ୍ ନମ୍ବର ଦେବି। କଣ୍ଡିସନ୍ ଆପଣମାନେ ନ କରିକି ମୋତେ ଫୋନ୍ କରିବେନି। ଆପଣମାନେ କେତେ ଲୋକ ମୋତେ ଖାଲି ଆହା କି ଆପଣ ବଢ଼ିଆ କହିଲେ, ଏଗୁଡ଼ାକ ପାଇଁ ଆବଶ୍ୟକ ନାହିଁ। ତ ବଢ଼ିଆ କହିବା ବଢ଼ିଆ, ଆପଣଙ୍କର ରେଜଲ୍ଟ ଭଲ ହେଲେ ବଢ଼ିଆ, ସମସ୍ତେ ଭାବିବେ ବଢ଼ିଆ ହେଲା। କିନ୍ତୁ ଆପଣଙ୍କ ରେଜଲ୍ଟ ଯଦି ଭଲ ନାହିଁ, ସମସ୍ତେ କହିଲେ ଲାଭ କ'ଣ ହେବ? ଏଣୁ ବା ବାହାର କିଛି ନାହିଁ। ବା ବା ଯିବ ପ୍ରକାଶ ବାବୁଙ୍କୁ, ଟୁଟୁ ବାବୁଙ୍କୁ, ଯେଉଁମାନେ ରେକର୍ଡ଼ିଂ କରୁଛନ୍ତି। ମୋତେ ବା ବା ନାହିଁ, କାହିଁ ସେମାନେ ପରିଶ୍ରମ କରୁଛନ୍ତି, ମୁଁ ତ ଖାଲି କହିଦେଉଛି। ଏଣୁ ଆପଣମାନେ ପରୀକ୍ଷା କରିକି ଦେଖନ୍ତୁ, ଆର ମଜା ଉଠାନ୍ତୁ। ଦ୍ୱିତୀୟ କଥା ହେଲା ସେଇଟା। ତୃତୀୟ କଥା ହେଲା, ଯଦି ବେଶୀ ପ୍ରୋବ୍ଲେମ୍ ହେଉଛି, ଗୋଟେ ଇଞ୍ଜେକ୍ସନ୍ ନେଇଯିବେ, ଛୁଞ୍ଚି ବାହାର କରିଦେବେ, ତା ଭିତରେ ଆପଣ କିଛି କାୟାକଳ୍ପ ତେଲ ଆଉ କିଛି ନିମ୍ବ ତେଲ, କିଛି କରଞ୍ଜ ତେଲ ମିଶାଇ ଦେବେ, ମିଶାଇକି ସ୍ପ୍ରେ କରିଦେବେ, ଚିପିଦେବେ ଭିତରକୁ, ମଳଦ୍ୱାର ଭିତରକୁ, ସେ ଶୁଖିଯିବ, ହେଲେ ସେ ଡ୍ରାଏ ହେଇଯିବ। ତାପରେ ସ୍ଲୋଲି ସ୍ଲୋଲି ଆପଣଙ୍କର ଦିନେ 2 ଦିନ, 3 ଦିନ, 4 ଦିନ ଲାଗିବ। ଆଉ ଗରମ ପାଣିରେ, ଥଣ୍ଡା ପାଣିରେ 2 ଥର ଲେଖେ ଦିନକୁ ବସନ୍ତୁ। ବେଶୀ ଅସୁବିଧା ହେଉଛି, ଆପଣଙ୍କୁ ଆଉ ଗୋଟେ ବ୍ରହ୍ମାସ୍ତ୍ର ଦେଉଛି। ଆପଣ ଲାଜକୋଳି ପତ୍ର ଅଛି, ତାକୁ ମୁଠାଇ ନେଇଯିବେ, ବାଟିଦେବେ ଆଉ ଚଲାରେ ପକେଇକି ତାକୁ ପିଇଦେବେ। ଦିନ 2 ଥର ଲେଖା କରିଦେବେ, ଆପଣ ନର୍ମାଲ ହେଇଯିବ। ଯଦି ସେଥିରେ ହେଉନି, ଆହୁରି ଅଛି, ଆହୁରି ଅଛି, ପ୍ରାୟ ହେଇଯାଏ, କେଡ଼େ ବଡ଼ କେସ୍ ହେଲେ ବି ହେଇଯାଏ। ଆମେ କରିଛୁ, ପରୀକ୍ଷା କରିଛୁ। ଆଉ ତା ଦେହରେ କ'ଣ କ'ଣ କରିବେ, ଆମ ନମ୍ବର ବି ରଖିଥାନ୍ତୁ ଆପଣମାନେ। ଫାଷ୍ଟିଂଟା ଜାଣନ୍ତୁ, ତାପରେ ନମ୍ବରଟା ଦେବି। ଫାଷ୍ଟିଂ ହେଉଛି ଉପବାସ, ଯେଉଁ କହିଲି ଉପବାସ, ତା ଭିତରେ ଶୂନ୍ୟତା ହେଉଛି ଆକାଶ ତତ୍ତ୍ୱ, ଶରୀର ହେଉଛି ପଞ୍ଚଭୂତରେ ତିଆରି। ଏଣୁ ଅଗ୍ନି, ଆଉ ଅଗ୍ନି ହେଉଛି ଯେକୌଣସି ପରିପକ୍ୱ ଫଳ ଆମେ ଖାଉଛେ, ଯେଉଁଟାକୁ ଅଗ୍ନି ମାଧ୍ୟମରେ, ଆଉ ଅଗ୍ନି ମାଧ୍ୟମରେ ଦେବେ ଆପଣ କ'ଣ, ଏ ଯେଉଁ ପେଟକୁ ଯେଉଁ ଦେଲେ, ଗରମ ପାଣିରେ ବସିଲେ, ସେଟା ଅଗ୍ନି ତତ୍ତ୍ୱରେ ଆପଣଙ୍କର ଗଲା। ପାଣି ଆପଣ ଠିକ୍ ଭାବେ ପିଇବେ। ଏଇ ତିନିଟା ଜିନିଷ କଲେ, ଆକାଶ ତତ୍ତ୍ୱକୁ ଧରିକି ଗଲେ ଆପଣଙ୍କର ସର୍ବାଙ୍ଗ ଉନ୍ନତି ହେବ। ଆଉ ବେଷ୍ଟ ଏକ୍ସରସାଇଜ ୱାକିଂ ଏସେନ୍ସିଆଲ। ଖାଲି ପାଦରେ ଆପଣ ନିହାତି 1 କିଲୋମିଟର 2 କିଲୋମିଟର ଚାଲିବେ, ଏଇଟା କମ୍ପ୍ରମାଇଜ ନାହିଁ। ତାପରେ ଆସିଲା ଆପଣଙ୍କର ଖାଦ୍ୟ। ଖାଦ୍ୟ ଯାହା ଖାଇବେ କାମୁଡ଼ି କାମୁଡ଼ି ଖାଇବେ। ଏତିକି ଜିନିଷ ଆପଣ କରନ୍ତୁ। ଯଦି ଏଇଟା କାମ କେଉଁଟା କଲାନି, ମାଛ ମାଂସ ତ ବନ୍ଦ କରିବେ କହିଥିଲି, ଯଦି ଏଇଟା କିଛି କାମ କଲାନି, ତାହେଲେ ନମ୍ବର ହେଉଛି 9437094468। ଏତିକି ଆପଣ ଫୋନ୍ କଲେ ମୋତେ ହେବ। କେତେବେଳେ ଫୋନ୍ କରିବେ ମୋତେ? ଆପଣ ସନ୍ଧ୍ୟା 9ଟାରୁ 10ଟା ଭିତରେ କରିବେ ରାତି। ଆଉ ସକାଳ ରାତି 2ଟା, ରାତି 3ଟା, ରାତି 4ଟା, ମୁଁ କହିଥିଲି ଏମର୍ଜେନ୍ସି ସିରିୟସ୍ କେସ୍ରେ ମୋତେ ଫୋନ୍ କରିବା ପାଇଁ। ପ୍ରାୟ ମୋତେ ଫୋନ୍ ଦୁବାଇରୁ ଆସୁଛି, କୁଆଡ଼ୁ କୁଆଡ଼ୁ, କେଉଁ ଏଇଠୁ ଜାଗାରୁ ନ ଆସୁଛି ବୋଲି ଆପଣ କହିବେନି। ସବୁ ରେଜଲ୍ଟ ବି ପାଉଛନ୍ତି ଲୋକ କରିକିରି ଘରେ। ତେଣୁ ଆପଣମାନେ କାଇଣ୍ଡଲି କରନ୍ତୁ, ଦରକାର ପଡ଼ିଲେ ଆମ ସାହାଯ୍ୟ ନିଅନ୍ତୁ।
ବହୁତ ବଢ଼ିଆ କଥା ହେଲା। ନିହାତି ରୂପେ ଆମେ ଆଶା କରିବା, ଯେଉଁ ଦର୍ଶକମାନେ ଦେଖୁଛନ୍ତି, ଦୀର୍ଘ ବର୍ଷ ଧରି, ମାସ ମାସ ଧରି ଯେଉଁମାନେ ପାଇଲ୍ସ ଯନ୍ତ୍ରଣାରେ ଜର୍ଜରିତ ହେଉଛନ୍ତି, ସେମାନଙ୍କ ପାଇଁ ଇଏ ଗୋଟେ ନିହାତି ରୂପେ ଆମେ କହିପାରିବା ଯେ ଗୋଟେ ଅମୋଘ ଅସ୍ତ୍ର ବୋଲି ଆମେ କହିପାରିବା। ତାକୁ ସେମାନେ ଆପଣାନ୍ତୁ। ବିଶେଷ କରି ଯେଉଁ ପ୍ରକାର ଆମେ ସାର୍ କହିଲେ ଯେ ଖାଦ୍ୟ ରୁଚିକୁ ଆମେ କେମିତି ବଦଳାଇବା ଆଉ ଏହା ସହିତ ଅନ୍ୟାନ୍ୟ କାର୍ଯ୍ୟ କେମିତି ଆମେ କରିବା, ତାକୁ ଯଦି ଆମେ ସଠିକ୍ ଢଙ୍ଗରେ କରିବା ତାହେଲେ ନିହାତି ରୂପେ, ଯେହେତୁ ସେ ଦୃଢ଼ତାର ସହିତ କହିଛନ୍ତି ଯେ ଆମେ ପାଇଲ୍ସକୁ ଗୁଡ୍ ବାଇ କରିଦେବା। ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ଆପଣଙ୍କ ସାଥୀ ପ୍ରକାଶ ପ୍ରଣାଳୀ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।